ଆମର ଗୌଡ ସମାଜ ଯେନ୍ ମାନେ ଆଜ୍ଞା ମାନେ ଅଛନ୍, ମତେ ଟିକେ କ୍ଷମା କରବେ, ମୁଇଁ ଭୁଲରେ ବି କହି ଦଉଥିମି। ହେଲେ ଆମର ଗୌଡ ସମାଜ ଦିନେ ଭୁଲ କାମଟେ କରିଥିଲୁ।
ମାଇ ଯାଦବ ସମାଜ ଭଗବାନ ତାର ଘରେ ଅବତାର ନେଇଥିଲେ, ସେ ଗୌଡ ସମାଜ କାଁ ଭୁଲ କାମ କରିଥିଲେ?
ଆମେ ଦିନେ ଗାଈ ମାଂସ ଖାଇଥିଲୁ।
କାଣା?
ଗାଈ ମାଂସ ଖାଇଥିଲେ ଆମର ଗୌଡ ସମାଜ।
ମାଗ ଯାଦବ ସମାଜ ମାନେ ଗୋମାଂସ ଖାଇଥିଲେ?
ହଁ।
ଶିଛନ ସତେ।
ହଏ ହଏ। ହଏ ଲୋ।
ଆରେ କିଏ ଡାକୁଛେ ହନନି କହି ଦେବନ ରେ ଶୁଣା କହି ଦେବନ।
ହଁ।
ଆଗ ଏକା ଚନ୍ଦ୍ରସେନା ନାଥ ଆସିଥିବେ ନ ଗୋ କଥା ଜଣା ଗଲାନ ମୋ ସମୟ ହୋଇଗଲାନ।
ଜଣା ଗଲାନ ହେଇଗଲାନ।
ଡାକ ଶୁଣି ଛାତି ମୋର ଥରି ଗଲାନ।
ହଁ।
ଏକା ଚନ୍ଦ୍ରସେନା ନାଥ ଆସିଥିବେ ନ ହନନି ଆସିଥିବେ ନ।
ହଏ।
ଏ ଡାକ ଶୁଣି ଛାତି ମୋର ଥରି ଗଲାନ ରେ ଜୀବନ ଡରି ଗଲାନ। ଚାନ୍ଦ ବିନା ସରୋବର ନ ଫୁଟେ କହିଲ ଶୁଣା ନ ଫୁଟେ କଇ।
ନ ଫୁଟେ କଇ।
ଦିନେ ଚାନ୍ଦ ବିନା ସରୋବର ନ ଫୁଟେ କହିଲ ସୁନା ନ ଫୁଟେ କଇ। ମୀନ କି ବଞ୍ଚିବ ବିନା ଜଳକୁ ନାଇଁ ରେ ବିନା ଜଳକୁ ନାଇଁ। ଆରେ ଗୀତ କହଇ ଭାରତ ମୂଢ଼ ଜ୍ଞାନ। ଏକା ଚନ୍ଦ୍ରସେନା ନାଥ ଆସିଥିବେ ନ ହନନି ଆସିଥିବେ ନ। ଡାକ ଶୁଣି ଛାତି ମୋର ଥରି ଗଲାନ ରେ ଜୀବନ ଡରି ଗଲାନ। ପ୍ରକୃତରେ ତମର ଦାଦା ଆସିଛନ୍, ତମର ଦାଦା ଆସିଛନ୍ ବୋଲା ଯ କହିଦବ ବୁହେନ ଯେ ନାଗ ଦାଦା ମୋର ବହୁ ପୁରେ ଡାକୁଛନ୍, ତମେ ପରେ ମୋର ବହୁ ପାଖକେ ଆସ ବୋଲବ ଯ।
କାଁ ବୋଲି? ନାଗ ଦାଦା, ମୋର ବୋହୁ ଡାକୁଛନ୍, ମୋର ବୋହୁ ପାଖେ ତମେ ପରେ ଚାଲ।
ଓ ବହେନ, ଆରେ ତୋର ବୋଉକୁ ମୁଇଁ ବିହା ହେଇଛି କି ତୋର ବୋଉ ମତେ ବିହା ହେଇଛେ?
ତମେ ବି ଆଇଛ ତ?
ମୁଇଁ ସିନା ହଜାର ହଜାର ଲାଖ ଲାଖ ଟଙ୍କା ଖର୍ଚ୍ଚ କରି ମଟରରେ, ଜିପ୍ରେ, କ୍ୟାଣ୍ଟରରେ, ଫୁଲ ଥରେ ମାନେ 407 କମାସ୍କି, ମାରୁତି, ମାର୍ଶଲ, ଟାଟା ସୁମୋ, ଅର୍ମଦା, କୁଇଜର, ମ୍ୟାକ୍ସରେ ଆସ କରି ତାନକେ ବରାତ ଦେଇଥିଲି।
ହୁଁ।
ହେ ଥୋଡ଼େ ମୁନିକେ ବରାତ ଦେଇଥିଲା।
ନାଇଁ ଆସୁତେ।
ହେତାର ଅଣ୍ଡର ଚଲମି ଗାଁ ଇଆଡ଼ୁ ପଚ କରିଥିଲା ଆଉଟ ହେଇଯିବା, କେବେ ଫିରକେ ନି ଉତରେ ଯା ହେନ୍ତା ବୋଇଲେ ବଲବୁ ଯା।
ନା ଲୋ ବୋହୁ, ମୋର ଦାଦା ନାଇଁ ବୋଲଛନ୍, ତମେ ପରେ ଚାଲ ଲୋ।
କାଣା ମାତା ବୋଲେ ଏ ମା ରାଧିକା ବୋଇଲେ ଗୋ ହେ ଚନ୍ଦ୍ରସେନ। ଆଜ ମୁଇଁ କରୁଛି ପ୍ରସନ୍ନ ଦେବ ଉତ୍ତର। ପ୍ରକୃତରେ ତମର ଦାଦା ଚନ୍ଦ୍ରସେନା ବୁହିନ, ତାହେଲେ ଆଜି ସଭା ମଧ୍ୟରେ ସେଇ ଜଗତଜନନୀ ମାଙ୍କର ଉପଲକ୍ଷେ ଆମେ ବିରାଜମାନ କରିଛୁ।
ହଁ। ହଁ।
ସେଇ ତମର ଦାଦାଙ୍କୁ ମଧ୍ୟ ଗୋଟେ କଥା ପଚରାମା।
କାଁ ବୋଲିଲ?
ଆଗ ଗୋଟେ କଥା କହିବେ।
ହଁ।
ଆଗ ପଚାରୁଛନ୍ତି ଯେନ ଦୁର୍ଗାଙ୍କୁ ହର, ଆଗ ପଚାରିଛନ୍ତି ଯେନ ଦୁର୍ଗାଙ୍କୁ ହର, କେ ଜନ୍ମ ହୋଇଥିଲା ଦୁଇ ଜଣିରୁ, ଆରେ କେ ଜନ୍ମ ନାହିଁ ପିତା ଠାରୁ, ଏମା କେ ଅବା ବାହାରୁ ଜନ୍ମ ଦେଲା ସୁର ଭାଇ, କହିବ ବୁଝାଇ ଯେ ବହୁ ସଜକୁ। ତମର ଦାଦାକେ ପାଗଡ଼ି ଖୋଲି କରି ଶୁଣ ଟିକେ ଭଲ।
ହଁ।
ଝୁଲା ପିଲା, ଆରେ ମୁଇଁ କରୁଛି ପ୍ରସନ୍ନ ଦେବ ଉତ୍ତର। ପଚାରିଛନ୍ତି ଯେନ ଦୁର୍ଗାଙ୍କୁ ହର, ଆରେ ପଚାରିଛନ୍ତି ଯେନ ଦୁର୍ଗାଙ୍କୁ ହର, କିଏ ଜନ୍ମ ହୋଇଥିଲା ଗୋ ଦୁଇ ଜଣିରୁ, କିଏ ଜନ୍ମ ନାହିଁ ପିତା ଠାରୁ, ଆଗ କେ ଅବା ବାହାରୁ ଜନ୍ମ ଦେଲା ସୁର ଭାଇ, କହିବ ବୁଝାଇ ଯେ ବହୁ ସଜକୁ। ଆଗ ଆଜି କହିବ ଭାରତ ଯୁଦ୍ଧର ନ୍ୟାୟ। ଆରେ ଆଜି କହିବ ଭାରତ ଯୁଦ୍ଧର ନ୍ୟାୟ, କେଠେ ବାପୁତା ହେଲେନି।
ଆରେ କେତେ ଶରଣ ହରଣ କେତେ ରହିଥିଲେ ଯୁଦ୍ଧରୁ ବରିଣ।
ହଁ।
ଆଗ କି କି ନାମ ତାହାଙ୍କର କରିବୁ ପ୍ରକାଶ। ଅର୍ଜୁନର ଦଶ ଯେ ନାମକୁ ତାଙ୍କର। ପିଲା ଗୋ, ସେ ଚନ୍ଦ୍ରସେନା ପରେ ଆସିଛନ ମୋ ନିନି ଦାଦା। ତାର ମହାଭାରତର କଥା ଟିକେ ପଚରେ ଦେଖ ଯେ ମହାଭାରତରେ କେତେ ଯୁଦ୍ଧ ବଢିଥିଲେ, କେତେ ଉଭା ପୁତା, କେତେ ଲୋକ ମରିଥିଲେ। ଆଜି ତାର ଦୁର୍ଗା ପୂଜା ଉପଲକ୍ଷେ ସେଇ କଥା ଟିକେ କହ।
ଏଇଟା ପ୍ରଶ୍ନ ପତ୍ର ସେ ନା, ଏଇଟା କହିଲେ ମତେ ଚନ୍ଦ୍ରସେନା ବୋଲି ଚିହ୍ନବୁ,
ନେଲା ନାଇଁ
ନେହେଲେ ଚିହ୍ନି ନି ପାରୁ ତ।
ଚନ୍ଦ୍ରସେନା ବୋଲବେ।
ଆରେ କହୁଛି ଶୁଣ ତ ପଚରା ରୀତି, କହୁଛି ଶୁଣ ତ ପଚରା ରୀତି।
ଆଚ୍ଛା,
ଦୁଇ ଜଣିରୁ ଜରାସଣ୍ଢ ଉତ୍ପତ୍ତି, ଦୁଇ ଜଣିରୁ ଜରାସଣ୍ଢ ଉତ୍ପତ୍ତି।
କିଏ କିଏ? ଆଚ୍ଛା,
ପିଅର ଠାରୁ ମାନଧାତା ଜାତ, ହେମ କନ୍ୟା ଅବିବାହୀ ଥିଲା ତ।
ହଁ ହଁ,
କର୍ଣ୍ଣ ବ୍ୟାସ ହନୁମାନ ଅଙ୍ଗଦ ସହିତେ
ଆଚ୍ଛା,
ଏ ଚାରୋଟି ଲୋକ ଗୋ ଅବିବାହ ମାତାରୁ ଜନ୍ମ। ଆ ଖଟି ଦେଢ଼ ସୁର ବ୍ୟାସଙ୍କୁ ଏକା,
ଖଟି ଜଡ଼ସର ବ୍ୟାସଙ୍କୁ ଏକା,
ଖଟି ଦେଢ଼ ସୁର ବ୍ୟାସଙ୍କୁ ଏକା,
ଆରେ ଖଟି ଜୁଡ଼ସର ବ୍ୟାସଙ୍କୁ ଏକା,
ରତି ଦେଲେ ସେ ଅମ୍ବ ମାଳିକା।
ରତି ଦେଲେ ଅମ୍ବ ମାଳିକା,
ଧୃତରାଷ୍ଟ୍ର ପଣ୍ଡୁ ତହିଁରୁ ଜାଣ,
ଆରେ ଧୃତରାଷ୍ଟ୍ର ପଣ୍ଡୁ ତହିରୁ ଜାଣ।
ଏଟି ଅଟେ ବାଇ ଭଉ ହରଣ।
ଆଚ୍ଛା,
ଭାରତ କଥା ଭାଇ ଭାଗରଥି ଗୁଣ, ନାଥ ଜନ୍ମ ପୁଣି ଗୋ ହୋଇଲେ ପିତା ନ ଥାଇ। ଆଗ ଗୁଣ ଛଅ ଛଅ ଗୋଟି ହରଣ ଏହି, ଗୁଣ ଛଅ ଛଅ ଗୋଟି ହରଣ ଏହି।
କାଣା କାଣା? ଆଚ୍ଛା,
ରୁକୁଣୀ ଉଷା ହାରାବତୀ କହି, ସୁଭଦ୍ରା ସତ୍ୟଭାମା ସବ୍ୟାସଚୀ, ଲକ୍ଷ୍ମଣ କୁମର ପୋତା ହେଲାଟି।
ତାପରେ
ଆଗ ଉଭା ବେଲା ବୋଲି ଜାଣ ଯାଇଛନ୍ତି ଶଲ୍ୟ ମହାବଲି ଗୋ ଏ କଥା ଅଟେ।
ଯାଇଛନ୍ତି ଜଲି, ଏ କଥା ଅଟେ ପ୍ରମାଣ
ଆଗ ଧ୍ୟାନ ଦୁର୍ଯକ୍ଷ ପାଣ୍ଡବ କୁମର,
ପାଣ୍ଡବ କୁମର
ଶ୍ରୀଖଣ୍ଡ ଶତଧନୁ ମହେଶ୍ୱର, ଦଶକ ମିଶି ଷୋଡ଼ଶ ରଣ ରହିଲେ ଯୁଦ୍ଧେ ବୋଲି 13 ଜଣ।
ମହାଭାରତ ଯୁଦ୍ଧରେ।
ଯେତେବେଳେ ମହାଭାରତ ଯୁଦ୍ଧ ସରିଯାଇଛେ, ଖାଲି 13 ଲୋକ ବାଞ୍ଚିଛନ୍।
ଆଚ୍ଛା
13 ଲୋକର ନାଁ ଟିକେ କହିବୁ ମତେ।
ଆଚ୍ଛା, ଆଗ
ନାମ କହୁଅଛି ଶୁଣ କହିବ ବୁଝାଇ, କହୁଅଛେ ମୁଇଁ ଯେ ଏ କଥା ଅଟେ।
ଆରେ ହୁରୁ ହୁରି ଧୁକା ମାରି ଦେଉଛି, ଘିରି ଘିରି କରି ମେଘ ଗରଜୁଛି। ହୁରୁ ହୁରି ଧୁକା ମାରି ଦେଉଛି, ଘିରି ଘିରି କରି ମେଘ ଗରଜୁଛି, ତମ ବାପା ତୋରା।
ଏ ରାଧା ପାନ ଗଲୁଛେ ମା ଖଟକେ ଘେ ଖସରା।
କାଣା?
ଏ ରାଧା ପାନ ଗଲୁଛେ ମା ଖଟକେ ଘେ ଖସରା।
ସେତେବେଳେ ମା ମାହାଜି ବୋଲୁଛୁ, ମା ବୋଲଛୁ।
କେତେବେଳେ ମାହାଜି ବୋଇଲି?
ମୋର ମାହାଜି ଆସୁ ବୋଲୁଥିଲି।
ନାଇଁ ନାଇଁ, ମାହାଜି ନାଇଁ ବୋଲେ ମୁଇଁ।
ନାଇଁ ନାଇଁ, କୌଣସି ପୁରାଣରେ ଲେଖା ନି ଯେ ରାଧାର କଥା ଚନ୍ଦ୍ରସେନା ବୋଲି।
ମୁଇଁ ଏଟାକେ ସବୁବେଳେ ମା ବୋଲସି।
ମୁଇଁ ଜାଣିଛି ମାହାଜି ବୋଲୁଥିଲି।
ନାଇଁ ନାଇଁ, ମାହାଜି ମୋର ମାହାଜି ନି ସେଇଟା।
ତାଙ୍କ ନାଁ କାଣା ଥିଲା ପଚରେ ଦେଖ।
ନା କାଁ ଥିଲା ତମ ନା?
ଇତାର ଉପାଧି ନା କାଇଁ ଜାଣିଛୁ? ଇତାର ଉପାଧି ନାମ ହଉଛେ ଚନ୍ଦ୍ରମା।
ଚନ୍ଦ୍ରମା,
ମୁଇଁ ତାଙ୍କର ସେନାପତି ହେବାର ଯୋଗୁ ଚନ୍ଦ୍ରମା ଆଉ ସେନାପତି କେ ଯୁଗ୍ମ କରି ମୋର୍ ନାଁ ହେଲା ଚନ୍ଦ୍ରସେନା।
ରାଇଟ, ନେହେଲେ
ନେହେଲେ ଚନ୍ଦ୍ରସେନା ରିଏଲି ନା କାଣା ଜାଣିଛୁ?
କାଁ ନା?
ଚନ୍ଦ୍ରସେନା ରିଏଲି ନା ପୁରାଣ କେ ଦେଖବୁ ବେଲେ ଚନ୍ଦ୍ରସେନା ରିଏଲି ନା ହଉଛେ ଅଭିମନ୍ୟୁ।
ମା ତମେ ସେ ଅଭିମନ୍ୟୁ।
ମୁଇଁ ସେ ଅଭିମନ୍ୟୁ।
ଆରେ ହୁରୁ ହୁରି ଧୁକା ମାରି ଦେଉଛି, ଘିରି ଘିରି କରି ମେଘ ଗରଜୁଛି, ତମ ବାପା ହାତୀ ତୋରା।
ଏ ରାଧା ପାନ ଗଲୁଛେ ମା ଖଟେ ଝା ଖସରା। ଏ ରାଧା ପାନ ଗଲୁଛେ ଗୋ ଖଟକେ ଘା।
କାଣା?
ଆଗ ରାଧିକା ବଇଲେ ହେ ଚନ୍ଦ୍ରସେନ, ମୁଇଁ କଥା କହୁଛି କର ଶ୍ରବଣ। ଆରେ ରାଧିକା ବଇଲେ ହେ ଚନ୍ଦ୍ରସେନ, ମୁଇଁ କଥା କହୁଛି କର ଶ୍ରବଣ। ଆରେ ସତ୍ୟ ତ୍ରେତୟା ଦ୍ୱାପର କଲି, ଆରେ ସତ୍ୟ ତ୍ରେତୟା ଦ୍ୱାପର କଲି, କେଉଁଠାରେ ତମେ ଜନ୍ମ ହୋଇଥିଲ, କିଏ ତମର ମା ବାପା ଜଟଇ, ଆରେ ଭଉଣୀ ରୂପରେ କାହାକୁ ଥିଲ ପାଇ, ଏ କଥା କହ ବୁଝାଇ ଚନ୍ଦ୍ରସେନା, ଆଜି ଶୁଣିବେ ପଣ୍ଡିତ ଭାଇ। ଏ ବୁହେ ଜଗତର ସବୁ ବନ୍ଧୁ ମାନେ ମଧ୍ୟ କହସନ୍ ଯେ ଚନ୍ଦ୍ରସେନାକେ ଗୋଟେ ନପୁଂସକ।
ଓ ହୟ ହୟ।
ତମର ଦାଦା ତ ମାହାଜିନି କି ମୁନୁଷନି, ରଜାନି କି ଟେକାନି, ସେମାନଙ୍କ ନପୁଂସକ ମଧ୍ୟ କିଏ ହେଇଥିଲେ, କାହା ଶାପ୍ୟରୁ ସେମାନେ ହେଇଥିଲେ, ଏଇଟା କହ ଯେ ଚନ୍ଦ୍ରସେନା ବୋଲି ବିଶ୍ୱାସ କରିବେ ବୋଲ।
ହୟ। ହଁ। ହଁ। ନା ଗୋ ଦାଦା, ତମେ କାହାର ସାପ୍ୟରୁ ନପୁଂସକ ହେଇଥିଲ ସେଟା କହିଦିଅ ପରେ ମୋର ବୋହୂକେ।
ଓ ବହେନ, ଏଇଟା କହିଲା ତୋର ବହୁ ବିଶ୍ୱାସ କରବା
ହଏ
ବେଶ
ମତେ ତ,
ହଏ।
ବେଶ
ନେଲେ ବିଶ୍ୱାସ ନାଇଁ କରେ।
ନାଇଁ କରେ ବୋଲୁଛନ୍।
ନାଇଁ
ତୋର ବହୁକେ କାନ ଦେଇକରି ଶୁନ ବୋଲ।
ଶୁଣୁଛୁ।
ଆ ବଜ୍ରସେନଙ୍କ ପୁତ୍ର ଚନ୍ଦ୍ରସେନ, ବଜ୍ରସେନଙ୍କ ପୁତ୍ର ଚନ୍ଦ୍ରସେନ, ଆଗ ତ୍ରେତୟାରେ ଥିଲେ ମୁଇଁ ହନୁମାନ, ଶ୍ରୀ ସତ୍ୟ ଯୁଗରେ ମୁଇଁ ମନୁ ଋଷି, ପୂର୍ବ ଗଙ୍ଗା କୂଳେ ମିଳିଲି ଆସି ଗୋ ନୀଳସେନୀଙ୍କି ଦକ୍ଷିଣ ହୋଇ କାମାତୁରଇ ବ୍ରହ୍ମାଙ୍କର କୁମର।
ଆଗ ତମେ ତ କହୁଛ ଯେ ଇହାଦେ ନୀଳସେନୀଙ୍କୁ ଦେଖିନ, ନୀଳସେନୀ ସିନା କିଏ ଥିଲେ?
ନୀଳସେନ ବେଳେ ତମେ ସତ୍ୟ ଯୁଗରେ ଯେତେବେଳେ ବ୍ରହ୍ମାଙ୍କର ପୁଅ ମନୁ ଋଷି ହେଇକରି ଗଙ୍ଗା କୂଳେ ମୁଇଁ ତପସ୍ୟା କରୁଥିଲି, ତମେ ଯେତେବେଳେ ନୀଳସେନ ରୂପ ଧାରଣ କରି ଗଙ୍ଗାକେ ସ୍ନାନ ଲାଗି ଯାଇଛ, ତମର ଚେହେରାରେ ମୁଗ୍ଧ ହେଇକରି ତୁମକେ ଶୃଙ୍ଗାର ମାଗିଥିଲି।
ହଁ ବେଶ ଯେ
ସେତେବେଳେ ମତେ ଅଭିଶାପ ଦେଇଥିଲ, ବାପ ତୁଲ୍ୟ ଋଷିଟେ ହେଇକରି ଯେହେତୁ ଶୃଙ୍ଗାର ମାଗୁଛ, ମୁଇଁ ସତୀ ଶିରୋମଣି ନୀଳସେନୀ, ମୋର ଅଭିଶାପ ନିଅ, ମୂର୍ଖ ନପୁଂସକ ହେଇକରି ଜନ୍ମ ହେବ ବୋଲିଥିଲ।
କାଁ ବୋଲି? ଆଜି ତମେ ମୋର ସାପ୍ୟରୁ ନପୁଂସକ।
ତମର ଅଭିଶାପରୁ ମୁଇଁ ନପୁଂସକ।
ଆଚ୍ଛା
ଆଗ ନୀଳସେନୀଙ୍କି ଦେଖିଣ ହୋଇ କାମାତୁରଇ ବ୍ରହ୍ମାଙ୍କର କୁମର, ଅଙ୍ଗେ ପିଡ଼ିଲା ମଦନ ଚନ୍ଦ୍ରସେନା, ତୋର ସାପେ ନପୁଂସକ ସିନା।
ଆଗ ଏ ଗାଁର ମା ଭଉଣୀ ମାନେ, ଆଜ୍ଞା ମାନେ, ବନ୍ଧୁ ମାନେ, ଆମର ବାପ ତୁଲ୍ୟ ଲୋକମାନେ ବହୁତ କିଛି ଦଣ୍ଡ ଦେଖିଛ ଯେ ସବୁ ଚନ୍ଦ୍ରସେନା ହେ ଗୋଟେ କଥା କହୁଛ ଯେ ଶ୍ରୀ ସତ୍ୟ ଯୁଗରେ ମୁଁ ମନୁ ଋଷି ପୂର୍ବ ଗଙ୍ଗା କୂଳରେ ମିଳିନି ଆସିଛି, ନୀଳସେନୀକୁ ଦେଖିନ। ଖାଲି କହିଦେଲେ ହେବା କେ? ନୀଳସେନୀର କାଣା ତମେ ଦେଖିକରି ଭୁଲି ଯାଇକରି ଶୃଙ୍ଗାର ମାଗିଥିଲେ ଯେ ତମକୁ ଅଭିଶାପ ଦେଇଦେଲେ ଯେ ମୂର୍ଖ ନପୁଂସକ ଚନ୍ଦ୍ରସେନା ଜନ୍ମ ହେଲ। ତମର ଦାଦାର କଥା ଶୁଣ।
ହଁ।
ଆରେ କେଉଁ ରୂପରେ ଦେଖି ମୋର, କେଉଁ ରୂପରେ
ଦେଖି ଭୁଲିଗଲ ପ୍ରାଣପତି, ଭୁଲିଗଲ ପ୍ରାଣପତି।
ଭୁଲି ଭୁଲି ଏ ବୁହେନ, ତମର ଦାଦା ତ ବ୍ରହ୍ମାଙ୍କର ପୁଅ ମନୁ ଋଷି, ତମେ ମୋର ବହୁର କାଣା ଦେଖିକରି ଭୁଲି ଗଲ ଆର୍ ତାଙ୍କୁ ଶୃଙ୍ଗାର ମାଗଲ ଯେ ତମକୁ ନପୁଂସକ ଶାପ୍ୟ ଦେଲେ ଯେ ହେଲ ବୋଲ।
ଓ ହଏ। ନା ଗୋ ଦାଦା, ତମେ ତ ବ୍ରହ୍ମାଙ୍କ ପୁଅ, ଆରୁ ମୋର ବହୁର କାଣା ଦେଖିକରି ତମେ ଶୃଙ୍ଗାର ମାଗିଥିଲ?
ଓ ବହେନ, ଏଇଟା ପତ୍ର ଅଛେ ତ ତୋର ବହୁକେ କହ ଯେ ଲାଜା ନି ହେବୁ ବୋଲବୁ।
ହଏ ହଏ। ହଁ।
ତୋର କାଣା ଦେଖିଥିଲା ଏ ମୋର ଦାଦା ବଲ।
ଆରେ ଲାଜେ ନାଇଁ ହେବା ପରେ
ମୁଇଁ କାଁ ହେଲା ଯେ ଲାଜେ ହେମି?
ଆରେ ଲେଖିଲେ ଗୋଟେ ପଦ ଯେ କି ସମ୍ରାଟ ପଦ ପାଇଛନ୍, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ।
କିଏ ଲେଖିଥିଲେ? ମା କିଏ? ମା ଉପେନ୍ଦ୍ର ଭଞ୍ଜ କାଁ ବୋଲି ଲେଖିଲେ?
ତୋର କାଣା ଦେଖିଥିଲି ଦେଖ। ମୋରା ମା ମନେ କେ ପାଞ୍ଚିଲା ରେ, ବେନି କୁମ୍ଭ ପରେ ସପ୍ତ କୁମ୍ଭ ନେଇ, ବେନି କୁମ୍ଭ ପରେ ସପ୍ତ କୁମ୍ଭ ନେଇ, ପଞ୍ଚମନ କୁମ୍ଭ
ତୋଷିଲା ରେ ରାମା ମନେ କି ପାଞ୍ଚିଲା ରେ।
ପାଞ୍ଚିଲା ରେ।
ଆଗ ଆଜି ଦୁର୍ଗା ପୂଜାର ଫେର ସେମାନେ କହୁଛନ୍ ଯେ ମୋ ରାମା ମନେ କି ପାଞ୍ଚିଲା ରେ, ବେନି କୁମ୍ଭ ପରେ ସପ୍ତ କୁମ୍ଭ ନାଇଁ ପଞ୍ଚମନକୁ ମୋ ତୋଷିଲା ରେ। ରାମା ବୋଲନ୍ତି କାଣା?
ରାମା ବୋଲନ୍ତେ ଗୋଟେ ଝିଅ।
ରାମା ବୋଲନ୍ତି ଗୋଟେ ଝିଅ।
ହଁ, ସ୍ତ୍ରୀଙ୍କର ଚରଣ ଯୁଗଳ, ତାର ଉପରେ ସାତଟା କୁମ୍ଭ ବୁଝେଇ ଦଉଛନ୍ତି ଦେଖ।
ମା ବେନି କୁମ୍ଭ ଅର୍ଥ? ଆଚ୍ଛା କାଣା ବୁଝ?
ଗୋଟେ ମୁଣ୍ଡରେ ଗୋଟେ ବାହିନୀଟେ ପଡ଼ିଛି, ଗୋଟେ କୁମ୍ଭ ଭଳିଆ।
ଏକ, ଦୁଇ,
ତାର ଉପରେ ଗୋଟେ ଗରିଆ ଅଛି। ତାର ଉପରେ ଗୋଟେ ଗରୁଟେ ଅଛେ।
ତିନି,
ଗୋଟେ ଖୁପାଟେ କରିଛି କୁମ୍ଭ ଭଳିଆ।
ଚାରି,
ତାର ଉପରେ ଗୋଟେ ଚାରି ମୁଣ୍ଡ ଦେଇଛି କୁମ୍ଭ ଭଳିଆ।
ପାଞ୍ଚ,
ଦୁଇ କାନେ ଯୁଡ଼େ ବେଟଲା ପିନ୍ଧିକରି ଚାଲି ହଉଛୁ।
ଛଅ ଏବଂ ସାତ।
ଏଇଟା ପହଲା ଦେଖିଲି ମୁଇଁ। ଦୁଇ ନମ୍ବର ମୋର କେନ ତୋର ପଡ଼ିଥିଲା ଦେଖ।
ଋଷି ପୁଆର କଣ ଦେଖିଲେ?
ଦୁଇ ନମ୍ବର କେନ ମୋର ନିଘା ପଡ଼ିଥିଲା। ଆରେ ହରି ପରେ କରି, ହରି ପରେ ହରି, ଚନ୍ଦ୍ର ପରେ ସୂର୍ଯ୍ୟ, ସୂର୍ଯ୍ୟ ପରେ ଚନ୍ଦ୍ର, ତାପରେ ତାରା ଖଞ୍ଜିଲା ରେ ମୋରା ମା, ମନେ କି ପାଞ୍ଚିଲା ରେ।
ଚନ୍ଦ୍ର ପରେ ସୂର୍ଯ୍ୟ, ସୂର୍ଯ୍ୟ ପରେ ଚନ୍ଦ୍ର, ତାପରେ ତାରା ଖଞ୍ଜିଲାରେ ମୋରା ମା। ଇଟା ଯେତେ ବି ଅଛନ୍ ସବୁ ଜ୍ଞାନୀ ଆଜ୍ଞା ମାନେ ମଧ୍ୟ ଇନ ବସତି କରିକିରି ଅଛନ୍। ସେମାନେ କହୁଛନ୍ ଯେ ହରି ପରେ କରି, କରି ପରେ ହରି, ଚନ୍ଦ୍ର ପରେ ସୂର୍ଯ୍ୟ, ସୂର୍ଯ୍ୟ ପରେ ଚନ୍ଦ୍ର, ତାପରେ ତାରା ଖଞ୍ଜିଲା ରେ ରାମା। କେନ୍ ହରିର କଥା କହିଲ?
ଆରେ ହରି ବୋଲେ କାହିଁକି ବୁଝସୁ?
ସବୁ ବନ୍ଧୁ ମାନେ ଜାଣିଛନ୍ ଯେ ଭଗବାନଙ୍କୁ ହରି ବୋଲି।
ଖାଲି ଭଗବାନ କେ ହରି ନି ବୋଲା ହୁଏ।
କାହାକୁ କୁହାଯାଏ?
ଆରେ ହରି ପଲାଇଲେ, ହରି ଗୋଳାଇଲେ, ହରିର ଭିତରେ ହରି ପଶିଲେ, ହରି ଡାକ ଦେଲେ ହରିକୁ, ହରି ରକ୍ଷା କଲେ ହରିକୁ।
ଆରୁ ବୋଇଲେ
ଇ ହରି ମାନକେ ଛାଡ଼, ଇ ହାତ କେ ବି ହରି ବୋଲା ହେସି,
ହଁ।
ଇ ହସ୍ତକେ ବି ହରି କୁହାଯାଏ।
ହରି ବୋଲା ହେସି।
ଆର୍ କରି ବୋଲନ୍ତି?
ହାତୀ କେ ବି କରି ବଲସନ୍ ଆର୍ ପାନ୍ କେ ବି କରି ବଲସନ୍।
ହଁ, ପାନ୍ କେ ବି କରି ବଲସନ୍।
ଇ ଯେନ୍ ହାତଟେ ଅଛେ, ଗୋଟେ ଲାଲ ରଙ୍ଗର ଅନ୍ତା ଦେଇଛୁ, ଆର୍ ଗରିଆକେ ଏନ୍ତା ପୁତରା ଧରି ଦେଇଛି, ମତେ ଗୋଟେ ପଦ୍ମ ପୁଷ୍ପ ଭଳିଆ ଜଣା ପଡିଲା।
ଆରୁ
ହରି ପରେ କରି, କରି ପରେ ହରି, ଚନ୍ଦ୍ର ପରେ ସୂର୍ଯ୍ୟ, ସୂର୍ଯ୍ୟ ପରେ ଚନ୍ଦ୍ର। ସୂର୍ଯ୍ୟ ହଉଛି ଆମର ଆଖି, ଆଖିର ବୁଲତା।
ଚନ୍ଦ୍ର ହେଲା କି? ଆଚ୍ଛା।
ତାର ଉପରେ ଯେନ୍ କପାଲଟେ ଅଛେ, ଗୋଟେ ଟିକାଟେ ମାରିଛି, ମତେ ସ୍ୱର୍ଗର ତାରା ଭଳିଆ ଜଣା ପଡିଲା।
ଆଚ୍ଛା,
ଏଇଟା ତୋର ଦୁଇ ନମ୍ବର ଦେଖିଲି। ତିନି ନମ୍ବର ପଦ କେନ୍ତା ଲେଖା ହେଇଛି ଦେଖ।
କାଁ ବୋଲି ଲେଖିଲେ?
ଆଗ ବିମ୍ବା ଫଳ କିମ୍ବା ଜମେଳ ସେ ଫଳ, ଫଳେ ପରିପୂର୍ଣ୍ଣ ହେଲା।
ଜମେଳ ଫଳ
ବିମ୍ବା ଫଳ କିମ୍ବା ଜମେଳ ସେ ଫଳ, ଫଳେ ପରିପୂର୍ଣ୍ଣ ହେଲା। ଶମ୍ଭୁ ବଳି କରି ଦର୍ଶନ ଏ ଶମ୍ଭୁ ବଳି କରି ଦର୍ଶନ ଦୁକୁଲା ଜମେଳ ସେ ଫଳ ଫଳେ ପରିପୂର୍ଣ୍ଣ ହେଲା।
ଦର୍ଶନ କରନ୍ତେ, ଦର୍ଶନ କରନ୍ତେ।
ବିମ୍ବା ଫଳ କିମ୍ବା ଜମ୍ବେଳ ସେ ଫଳ, ଫଳେ ପରିପୂର୍ଣ୍ଣ ହେଲା। ଶମ୍ଭୁ ବଳି କରି ଦର୍ଶନ କରନ୍ତେ, ଶମ୍ଭୁ ବଳି କରି ଦର୍ଶନ କରନ୍ତେ, ଦୁକୁଲା ଘୋଳାଇ ଦେଲାରେ ମୋ ରାମା, ମନେ କେ ପାଞ୍ଚିଲା ରେ।
ଏ ବୁହେ, ତମର ଦାଦା କାଁ କାଁ ଫଳ ନା ଧଇଲେ ଜାଣିଲ?
ନାଇଁ ଜାଣିପାରିଲ।
ସେମାନେ ବୋଲଛନ୍ ଯେ ବିମ୍ବା ଫଳ କିମ୍ବା ଜମେଳ ଶ୍ରୀଫଳ ଫଳ ପରିପୂର୍ଣ୍ଣ ହେଲା, ଶମ୍ଭୁ ବଲି କରି ଦର୍ଶନ କରନ୍ତେ ଦୁକୁଲା ଗଡ଼ାଇ ଦେଲା।
ହଁ ହଁ।
ବିମ୍ବା ବୋଲନ୍ତି କାଣା?
ବିମା ବୋଲନ୍ତା ବେଲଫଲ, ଜାମଫଲ, ନଡ଼ିଆ।
ଜମ୍ଭେଲା ବୋଲନ୍ତି? ଶ୍ରୀଫଳ ବୋଲନ୍ତି?
ତମେ ଯେତେବେଳେ ଚାଲି ଯାଉଛ, ତମର ସ୍ତନ ଯୁଗରୁ କପଡ଼ା ଖସରି ଯାଇଛେ, ତମେ ଜାଣିନି ପାରବା।
ଯେ
ଋଷି ପୁଅ ଦେଖିଦେଲେ, ଇଟା ମହାଦେବ ବାବା ଲିଙ୍ଗ ଫୁଟିଛନ୍ ବୋଇଲେ, ଜୁହାର ମହାଦେବ ବାବା ବୋଇଲେ, ଶମ୍ଭୁ ବୋଲିକରି ଦର୍ଶନ କରନ୍ତେ।
ଜୁହାର ମହାଦେବ।
ନୀଲସେନ ଦେଖିଲେ, ମୋର କାଣକେ ଜୁହାର କଲେ ଗା ବୋଇଲେ। ଦେଖିଲେ ଯେ କପଡ଼ାଟା ଖସରି ଯାଇଛ, ତରସର କପଡ଼ାକେ ଢାପି ଦେଲ। ଋଷି ହେନୁ ଆର୍ ଟିକେ ବରା।
ଆର୍ ଋଷି ପୁଅ କାଣା ଦେଖିଥିଲେ?
4 ନମ୍ବର ପଦ କେନ୍ତା ଲେଖିଛନ୍ ଦେଖ। ଆଗୋ ଦେଖ, ଏନ୍ତା ଏନ୍ତା କଥା ମାନେ ପ୍ରାୟ ଲୋକ ଆଗୋ ନାରୀ ବାର ଚାରି ବୟସ କୁମାରୀ ଷୋଳ ଚକ୍ରରେ ଘଟିଲା। ନାରୀ ବାର ଚାରି ବୟସ କୁମାରୀ ଷୋଳ ଚକ୍ରରେ ଘଟିଲା।
ହଁ।
ଭଣେ ଉପଇନ୍ଦ୍ର
କବି କୁଳ ଚନ୍ଦ୍ର,
ଏ ଭଣେ ଉପଇନ୍ଦ୍ର,
କବି କୁଳ ଚନ୍ଦ୍ର।
ତାପରେ ମୋ ମନ ରହିଲା ରେ ରାମା,
ମନେ କେ ପାଞ୍ଚିଲା ରେ। ଏ ସଭାରେ କେ ନାରୀ କଥା କହିଲ? ନାରୀ 12 4।
ହଁ।
ବୋଲେ
ନାରୀ ନାରୀ ବୋଲେ କାଣା କି ବୁଝସୁ?
ଆମର ମେକିଣିଆ ଟୁକେଲ କେ ତ ନାରୀ ବସନ୍।
ଖାଲି ମାହାଜି ମାନକେ ନାରୀ ନି ବୋଲା ହୁଏ।
କାହାକୁ କୁହାଯାଏ?
ଆରେ ନାରୀ ଅର୍ଥ ଦୁଇ ବିଧି ଅଛେ।
ବିଧି ନାରୀ ଅର୍ଥ କାଣା? ନାରୀ ତ ମେକିଣିଆ ମାନଙ୍କୁ ନାରୀ ବସନ୍, ଆର୍ ଦ୍ୱିବିଧି ନାରୀ କାଣା?
କିଏ ଆନେ ବୁଆ?
ନାରୀ ଅର୍ଥ ବୁଝ। ନ ଆକାର ନା ର ହର୍ଷଇ ଇଆ ସେ ପୁରୁଷ ଲିଙ୍ଗ।
ବା।
ଆରୁ
ହଁ।
କାହାକେ ହେ ନାରୀ ବୋଲା ହେସି ଜାଣିଛୁ?
କାହାକୁ କହେସ?
ଏନ୍ତା ରସି ଦୌଡ଼ା ମାନକେ ନାରୀ ବୋଲା ହେସି।
ମାଇ ରସି ଦରା କେ ବି ନାରୀ ବସ।
ନାରୀ ବୋଲା ହେସି।
ଆରୁ
ନୂଆ ଆକାର ନା ର ଦୀର୍ଘାଇରି ଇ ଆସି ସ୍ତ୍ରୀଲିଙ୍ଗ। ଏନ୍ତା ମାହାଜି ମାନକେ ନାରୀ ବୋଲା ହେସି।
ଆମର ମାହାଜି ମାନଙ୍କୁ ନାରୀ ବୋଲା ଆସି ଯେ କାଣା ହେଇଗଲା?
ନାରୀ 12 4 12 4 କେ ମିଶା ତ।
12 4 କେ ମାସ ଦେଲା 16।
ଯେତେବେଳେ 16 ବୟସ ନୀଳଶ୍ରେଣୀ ଚାଲି ହଉଛ, ସେତେବେଳେ ଋଷିଙ୍କର ତପସ୍ୟା ଭଗ୍ନ ହେଇଥିଲା।
ଆଚ୍ଛା।
ଆଉ ସେଠାନୁ କରି ମୁଇଁ ଶୃଙ୍ଗାର ମାଗିଥିଲି।
ବୋଲେ ଆମର ସେ ବାପାଙ୍କର ଦୁଃଖ ଯେ ସୁଖ ବ୍ରହ୍ମ ବା।
ହରି ବୋଲ।
ଜଗତ ଜନନୀ ସେହି ଦଶ ଭୁଜା ତାଙ୍କର ସବୁ ପରିବାରକେ ସୁଖୀ ରଖିଥିଲେ ବନ୍ଧୁ।
ହରି ବୋଲ।
ପ୍ରେମ ସେ।
ହରି ବୋଲ।
ବୋଲ।
ମା, ତାହେଲେ ସତ୍ୟ, ତ୍ରେତୟା, ଦ୍ୱାପର, କଲି ଚାରି ଯୁଗର ମଧ୍ୟ କେନ ଜନ୍ମ ହେଇଥିଲ?
ଆଗ ସତ୍ୟ ଯୁଗର ମୋ ଜନ୍ମ ଶୁଣ, ଆ ସତ୍ୟ ଯୁଗର ମୋ ଜନ୍ମ ଶୁଣ।
ହଁ।
ମନୁ ଋଷି ରୂପେ ମୁଇଁ ହେଲି ଜନ୍ମ। ପିତା ମୋର ବ୍ରହ୍ମା, ମାତା ମୋର ସାବିତ୍ରୀ, ମୋର ଭଉଣୀ କୁନ୍ତଲା ନାମ ସଜନୀରେ।
ହଁ।
ତତେ ଜୁଗିଲା ବଦ୍ରିକା ଧାମ। ଆଗ ତ୍ରେତୟା ଯୁଗର ମୋ ଜନ୍ମ ଶୁଣ, ଆ ତ୍ରେତୟା ଯୁଗର ମୋ ଜନ୍ମ ଶୁଣ।
ଶୁଣୁଛୁ।
ହନୁମାନ ରୂପେ ମୁଇଁ ହେଲି ଜନ୍ମ।
ତାପରେ?
ପିତା ମୋର ପବନ, ମାତା ମୋର ଅଞ୍ଜନା, ମୋର ଭଉଣୀ ତ୍ରିଜଟା ନାମ ସଜନୀରେ।
ରାଇଟ।
ତୋତେ ଜୁଗିଲା ଅଶୋକ ବନ। ଆଗ ଦ୍ୱାପର ଯୁଗର ମୋ ଜନ୍ମ ଶୁଣ, ଆ ଦ୍ୱାପର ଯୁଗର ମୋ ଜନ୍ମ ଶୁଣ। ଇ ଗୌଡ଼ ଘରରେ ମୁଇଁ ହେଲି ଜନ୍ମ।
ଆଚ୍ଛା।
ବଜ୍ରସେନ ପିତା ଅଟଇ ମୋର, ମାତା ଏ ଜଟିଲା, ମୋର ଭଉଣୀ କୁଟିଲା, ଏଇ ଚନ୍ଦ୍ରସେନା ନାମ ହେଲା ମୋର ଛଇଲା। ତୁଇ କେତେ ପଚାରୁଛୁ ଭଲା। ଆଗ କଲି ଯୁଗ ଜନ୍ମ ଦେଉଛି କହି, କଲି ଯୁଗର ଜନ୍ମ ଦେଉଛି କହି, କାଳିଦାସ ରୂପେ ମୁଇଁ ଜନ୍ମ ହୋଇ। ପିତା ମୋର ପିଙ୍ଗଳା, ମାତା ମୋର ଅମ୍ବିକା, ମୋର ଭଉଣୀ ନାମ ଚର୍ଚିକା ରେ ଛଇଲା, ଅଟେଇ ପଥର ଶିଲା।
ହଁ।
ଗୌଡ଼ ଲୋକ ହଉ, ଗୌଡ଼ ଲୋକ କି ବୋଲେ ସବୁ ଗୌଡ଼େ ତ କାଦମ୍ବ ବନରେ ମରିଗଲେ, କେନ୍ ଗୌଡ଼ ଗୁଟେ ବଞ୍ଚିଥିଲା ଯେ ତମେ ଗୌଡ଼ ବଂଶ ଉତ୍ପତ୍ତି ହେଲ ଆର୍ ତମେ ରହିଲ, ସେଟା ଟିକେ କହିବୁ।
ହଁ। ମାନନୀୟ ଉପସ୍ଥିତ ଭଦ୍ରମଣ୍ଡଳୀ ତଥା ଆମର କଳାକାର ବୃନ୍ଦ, ଅଦ୍ୟ ରଜନୀ ହେଉଥିବା ଏ ଗ୍ରାମରେ ଦଣ୍ଡ ନୃତ୍ୟରେ ମନମୁଗ୍ଧ ହୋଇ
ବାସ୍।
ହଁ।
ଆମର ଆଜ୍ଞା ଜଣେ ସେମାନେ କିଛି ଗୋଟି ଭାରତୀୟ ମୁଦ୍ରା ଦେଇଛନ୍ ଆର୍ ଗୋଟେ ପ୍ରଶ୍ନ ପଚାରିଛନ୍ ଯେ ଯେତେବେଳେ ତ କୃଷ୍ଣ ଯେତେବେଳେ ମରିଲେ ତ ଯଦୁବଂଶ ଧ୍ୱଂସ ହେଇଗଲା।
ବେଶ। ହଁ। ଆଚ୍ଛା। ଧ୍ୱଂସ ହେଇଥିଲା।
ହେଲେ ଯଦୁବଂଶ ଫେର କେନ୍ ଗୌଡ଼ ମାନେ ସମାଜ କେନ୍ ଠାନୁ କରି ଉତ୍ପତ୍ତି ହେଲେ?
ହଁ।
ଏଇଟା ଗୋଟେ ପ୍ରଶ୍ନ ହେଇଛେ।
ବେଶ।
ବେଶ, ଟିକେ ତୋର ଆଡୁ ଆସିଯାଉ ତ।
ଧୀରେ ପିଲା, ଆଜି ସେଇ ଗୌଡ଼ ମାନଙ୍କର ସବୁ କଥା ହିଁ କହିବି।
ସବୁ କହେବା।
ଗୌଡ଼ ମାନେ ଆର ଗୋଟେ କଥା ଦେଖିଥିବ ଯେ ଗୌଡ଼ ସମାଜ ଭାଇ ମାନେ ବାଡ଼ି ପୂଜା କଲା ବେଲେ ତିନିଟା ବାଡ଼ି ପୂଜା କରା ହୁଏ, ଆର୍ ଖେଲା ବେଲେ ଚାରିଟା ବାଡ଼ି ଖେଲା ହୁଏ।
କାଣା ଗୋ? ହଇ। ଖେଲା ହୁଏ।
ସେଥିର ବି କାରଣଟା କାଣା ଥିବା?
ହଁ।
ନି?
ହଏ ଗୋ।
ଆରେ ପ୍ରଶ୍ନ ବାକ୍ୟ କହି ଦେବ ଭଲା ଗୋ, ଗୌଡ଼ ପିଲା ଗୋ, ଗୌଡ଼ ପିଲା, ପ୍ରଶ୍ନ ଗୋଟେ କହି ଦେବ ଭଲା ଗୋ, ଗୌଡ଼ ପିଲା ଗୋ, ଗୌଡ଼ ପିଲା। ଆଗ ତମର ହାତେ ଧରି ଅଛ ବାଡ଼ି, ମୁଡ଼ା ବାନ୍ଧିଛ ପଗୁଡ଼ି ଗୋ, ମୁଡ଼ା ବାନ୍ଧିଛ ପଗୁଡ଼ି, ତମକୁ ହେ ସିନ୍ଦୁର କଜଳ କିଏ ଦେଇଥିଲା ଗୋ, ପେଇଥିଲେ ଯେ କହ।
ହଁ।
ସଭାରେ କହିଲା ଚନ୍ଦ୍ରସେନା ବୋଲି ବିଶ୍ୱାସ କର।
ନା ଆଜ୍ଞା, ଏଇଟା କହିଲା ବିଶ୍ୱାସ କରବ, ନହେଲେ ବିଶ୍ୱାସ ନି କର
ହେ ହେ।
ନାଇଁ।
ତ। ଆରେ ଗୌଡ଼ ସମାଜ କେନ୍ଠାନୁ କରି ଯା ଥିଲେ ଯେ ଫେର ଦେଖ ଆଜ୍ଞା ଠିକ ପ୍ରଶ୍ନଟେ ପଚାରିଥିଲେ ଆର୍ ତୁଇ ବି ଠିକ ବତରା ପ୍ରୟୋଗ କରୁଛୁ। ଗୌଡ଼ ସମାଜ ତ ଯେତେବେଳେ କୃଷ୍ଣ ମରିଗଲେ ଯଦୁବଂଶ ଧ୍ୱଂସ ହେଇଗଲା, ଗୌଡ଼ କେନୁ ଫେରେ ଉତ୍ପତ୍ତି ହେଲେ ଦେଖ।
ତାହେଲେ କହ।
ଆଗ ଆଦି ଯେତେବେଳେ ହେଲେ ରଜବତୀ, ଇ ଆଦି ଯେତେବେଳେ ହେଲେ ରଜବତୀ, 7 ଦିନ ପରେ ଅଙ୍ଗ ଶୁଦ୍ଧ କରନ୍ତି, ଆପଣା ରକ୍ତକୁ ଶିରେ ଘେରନ୍ତି, ଆଗ ବୋଲନ୍ତି ସିନ୍ଦୁର ହେବୁ ଦେବା ଦେବୀ ଶିରେ ରୋହିଣ ସିନ୍ଦୁର, ଇ ନାରୀଙ୍କ ମାଙ୍ଗେ ରହିବୁ ଆଜ୍ଞା ଦେଲେ, ଇ ଆଦି ମାତା ଜନ୍ମ କଲେ।
ଆଚ୍ଛା।
ଆଗ ଆଦିଙ୍କ ଅଙ୍ଗରୁ ସିନ୍ଦୁର ଜାତ, ଇ ଆଦିଙ୍କ ଅଙ୍ଗରୁ ସିନ୍ଦୁର ଜାତ, ପ୍ରଜାପତି ଦେଇଥିଲେ ପାଗତ, ଅଶ୍ବିନ କୁମାର ଦେଲେ ଯେ ଜଡ଼ି, ବୃହସ୍ପତି ତାକୁ ଥିଲେ ତିଆରି, ଆଗ ବ୍ରହ୍ମା ନୃସିଂହକୁ ଦେଲେ ଏହି ପାଗ ଗୋଟିକ ଜଗତ ବିଖ୍ୟାତ, ବାନ୍ଧିଲୁ ସର୍ବ ଗୋପାଲେ ରେ ସଜନୀ, ବାନ୍ଧିଲୁ ସର୍ବ ଗୋପାଲେ।
ଆଚ୍ଛା। ଯାଇ ଯାଇ। ତାପରେ? ଆଚ୍ଛା। ଆରେ।
ଆଗ ରସ କଦମ୍ବ ବୃକ୍ଷକୁ ଲାଗି, ତହିଁରେ କେନ୍ଦୁ ବାଡ଼ି ଥିଲା ଜାଗି, କୃଷ୍ଣ ତନୁ ପରି ଦିଶଇ ବର୍ଣ୍ଣ, ଗୋପୀଏ ତାହାକୁ କଲେ ସେବନ, ଆଗ ଗୋପାଲେ ତାହା ଧଇଲେ ଶ୍ରୀ ସମଲେଇ ଦେବତା ସେବିଣ, 32 ଛାନ୍ଦେ ଖେଳିଲେ ସେ ଗୋପାଲେ ପୂଜାର ଧନା ଦେଲେ।
ତାପରେ? ଆଚ୍ଛା।
ଇଟା ସବୁ ଚନ୍ଦ୍ରସେନା ମାନେ ଏନ୍ତା କହେସନ୍।
ହଁ, କହେସନ୍।
ହେଲେ କେନ୍ଦୁବାଡ଼ି ପହଲା ଅବସ୍ଥାରେ କିଏ କାଟିଥିଲା ଆର୍ କେନ ଥିଲା ଆର୍ କେନ୍ତା କରି ଗୌଡ଼ ମାନେ ପାଇଲେ ଯେ ଦେଖ। ଆଗ ବାଡ଼ି ରହିଥିଲା ଗୁପ୍ତେଶ୍ୱର ଠାରେ,
ପହଲା ଏଇ ବାଡ଼ି ଗୁପ୍ତେଶ୍ୱର କାଟିଥିଲେ।
ଗୁପ୍ତେଶ୍ୱର ଏଇ ବାଡ଼ିକେ ପହଲା କାଟିଥିଲେ।
ଆଚ୍ଛା।
ଗୁପ୍ତେଶ୍ୱର କାହାକେ ଦେଇଥିଲେ ଦେଖ, ଆର୍ କାନ କରି କେନ୍ତା କରି କେନ୍ତା କରି ଗୌଡ଼ ମାନେ ଆଣିଛନ୍ତି ଶୁଣୁତା। ଆଗ ବାଡ଼ି ରହିଥିଲା ଗୁପ୍ତେଶ୍ୱର ଠାରେ, କହିଥିଲେ ଶିବ ଦିଏ ଗୋବର୍ଦ୍ଧନକୁ, ଗୋବିଦ୍ୟା ଶିଖାଇ ଦେବୁ କୃଷ୍ଣଙ୍କୁ।
ଆଚ୍ଛା। କା ବୋଲି? ହଁ।
କୃଷ୍ଣ ଆଣିଥିଲେ ଏହି ବାଡ଼ି, 90 ଆଙ୍ଗୁଳ ଯେ ବାଡ଼ି ଅଛଇ,
ଗୌରୀ ମାନଙ୍କର ବାଡ଼ି 90 ଆଙ୍ଗୁଳ ରହିସି।
90 ଆଙ୍ଗୁଳ ରହିସି, 90 ଆଙ୍ଗୁଳ ଯେ ବାଡ଼ି ଅଛଇ, ନବ ଗଣ୍ଠି ତହିଁ ରହି ଅଛଇ, 9ଟା ଗଣ୍ଠ ରହିସି, ରହିଅଛି 5 ଗୁଣ ମାୟା ବଢ଼େ, ତୋର ମନ କର୍ଣ୍ଣ ଦେଇ ଶୁଣ।
ଆରୁ? ମା, 9ଟା ଗଣ୍ଠି ବି ରହିସି। ଆଗ ଏଇ ଗାଁ ସବୁ ଆଜ୍ଞା ମାନେ ଶୁଣୁଛନ୍ ଯେ ଗୌରୀ ମାନଙ୍କର 5ଟା ଗୁଣ ଥିସି ପରେ ଯେ କାଁ କାଁ ଗୁଣ ଗୋ? ମିର୍ଚା ଗୁଣ, ହଳଦୀ ଗୁଣ, ମସଲା ଗୁଣ କେ?
ମିର୍ଚା ଗୁଣ, ହଳଦୀ ଗୁଣ, ମସଲା ଗୁଣ ବୋଲଛେ।
ଆର୍ କାଁ ଗୁଣ ଅଛେ ସିନା?
ବାଡ଼ିର କାମ ହଉଛେ 5ଟା।
ଇ ବାଡ଼ିର କାମ କାଣା 5ଟା ଅଛେ?
ଆରେ ଗୌଡ଼ ମାନଙ୍କର ବାଡ଼ି 90 ଆଙ୍ଗୁଳ ଯଦି ଥିବା, 9ଟା ଗଣ୍ଠ ଥିବା, ଶ୍ରୀ ସମଲେ ପୂଜା ଖାଇଥିବା, ଇ ବାଡ଼ି କେତେ କାମ ଦଉଥିଲା ଜାଣିଛୁ?
ଆଚ୍ଛା। ଇ ବାଡ଼ି କାଁ କାମ ଦଉଥିଲା?
ପହଲା ଧରିକିରି ଯାଉଥିଲେ ଯୁଦ୍ଧରେ ଜୟ ହଉଥିଲା।
ମା, ପହଲା ଯୁଦ୍ଧରେ ଜୟ ହଉଥିଲା।
1 ନମ୍ବର କାମ।
ଆର୍ 2 ନମ୍ବର?
ଯଦି ଇ ବାଡ଼ି ଧରିଥିବୁ ତୁଇ ଯା, ଯାଇକି ଯା, ଦେ ଦେବତା ପେତାର ଭୂତକେ ଡର ନି ଥାଇ ଇ ବାଡ଼ି ଥିଲେ।
ଆର୍ 3 ନମ୍ବର ଯେ?
3 ନମ୍ବର, ଯଦି ଜଙ୍ଗଲ ଭିତରେ ଗାଁ ହଜି ଯାଇଛନ୍, ଇ ବାଡ଼ିକେ ଏନ୍ତା ଟହଲେ ଦେବୁ ବେଲେ ସବୁ ଗାଁ ଗୋଟ ପଡୁଥିଲେ।
4 ନମ୍ବର?
4 ନମ୍ବର, ଯେନ୍ ଗାଁକେ ଯଦି ରୋଗୀ ଲାଗିଛେ, ଏନ୍ତା ବାଡ଼ିକେ ଘୁରି ଘୁରି ଚଟେଇ ଦେବୁ ବେଲେ ଗାଁ ମାନଙ୍କର ରୋଗ ଛାଡ଼ି ଯାଉଥିଲା।
ଆର୍ 5 ନମ୍ବର ଯେ?
5 ନମ୍ବର ଗୁଣ ଶୁଣବୁ, ଅସାଧ୍ୟ ଗାଈ ଇ ବାଡ଼ିରେ ସାଧ୍ୟ ହଉଥିଲେ।
ମା ଗୋ, ଅସାଧ୍ୟ ଗାଈ ସାଧ୍ୟ ହଉଥିଲେ ବେଲେ କାଣା ଗୋ?
ଯେନ୍ ଗାଁ ଦୁହାନି ଦଉଥିବା, ଯେନ୍ ଗାଁ ଏନ୍ତା ଲାତ ମାରୁଥିବା, ଏନ୍ତା ଠଟେଇ ଦେବୁ କି ନି, ଠଟେଇ ଦେବୁ ବେଲେ ତାର ସୁଖେ ଏନ୍ତା କରି ଦଉଥିଲା।
ହଁ। ଯେ ମତେ ଠଟାଲେ ନା କି?
ତୁଇ ପଚରଉଛୁ କାହିଁକି ମତେ? ରହିଅଛି 5 ଗୁଣ ଗୋରାଧିକେ, ତୋର ମନ କର୍ଣ୍ଣ ଦେଇ ଶୁଣ। ଆରେ ଗୌର ସମାଜ, ଏଟା ଆମେ ବାଡ଼ି ପାଇଲୁ, ବାଡ଼ି ତ ପାଇଲୁ ସତ କଥା।
ହଁ।
ଯଦୁବଂଶ ଯେତେବେଳେ ଧ୍ୱଂସ ହେଇଗଲେ, ଗୌର ସମାଜ କେନୁ ଉତ୍ପତ୍ତି ହେଲା ଜାଣିଛୁ?
ହଁ। ମା, ହେ ଆଜ୍ଞା କହିଛନ୍ ତ କହ ଏଟା।
ଆଗ ବାଣାସୁର ଝିଅ ଦେଖ, ଉଷାବତୀ କହି।
ଉଷାବତୀ କହି କି ଗୋ ଉଷାବତୀ କହି।
ବାଣାସୁର ଝିଅ ଦେଖ ଉଷାବତୀ କହି।
ଉଷାବତୀ କହି ଗୋ ଦେଖ ଉଷାବତୀ କହି।
କୃଷ୍ଣଙ୍କର ନାତି ଯେ ଅନିରୁଦ୍ଧ ହୋଇ।
ଅନିରୁଦ୍ଧ ହୋଇ ହୋ।
ତାଙ୍କର ଗର୍ଭରୁ ଜନ୍ମ ହେଲେ ଗୌଡ଼ ଜାତି।
ହେଲେ ଗୌଡ଼ ଜାତି କି ଗୋ, ହେଲେ ଗୌଡ଼ ଜାତି।
ଗୌଡ଼ ଜାତି ସାତ ଭାଇ ପ୍ରମାଣ ଛଇ।
ପ୍ରମାଣ ଚଇ ଦେଖ ପ୍ରମାଣ ଚଇ।
ଅନିରୁଦ୍ଧ ଯେତେବେଳେ ବାଣାସୁର ଝିଅ ଉଷାବତୀକେ ହରଣ କରିଛେ, ସେନୁ କରି ଗୌଡ଼ ସମାଜ ଉତ୍ପତ୍ତି ଫେର ହେଲେ ଯେ ସେନୁ କରି ସାତଟା ଭାଇ ଜନ୍ମ ହେଲେ।
ହଁ, କରିଥିଲେ। ମା, ସାତଟା ଭାଇ ଜନ୍ମ ହେଇଥିଲେ?
ସାତଟା ଭାଇ।
ମା ହେ, ତମର ଗୌଡ଼ ମାନେ ଯେ ସାତଟା ଭାଇ ଜନ୍ମ ହେଇଥିଲେ, ସେମାନେ ବାଡି ପୂଜା କଲା ବେଳେ ତିନିଟାକେ ପୂଜା କରୁଥିଲେ ଆର୍ ଚାରିଟା ବାଡି କାହିଁକି ଖେଲୁଥିଲେ?
ଆରେ ଗୋଟେ କଥା ଶୁଣ, ଆମର ଗୌଡ଼ ସମାଜ ଯେନ୍ ମାନେ ଆଜ୍ଞା ମାନେ ଅଛନ୍, ମତେ ଟିକେ କ୍ଷମା କରବେ, ମୁଇଁ ଭୁଲରେ ବି କହି ଦଉଥିମି। ହେଲେ ଆମର ଗୌଡ଼ ସମାଜ ଦିନେ ଭୁଲ କାମଟେ କରିଥିଲୁ।
ମା, ଏଇ ଯାଦବ ସମାଜ ଭଗବାନ ଯାର ଘରେ ଅବତାର ନେଇଥିଲେ, ସେ ଗୌଡ଼ ସମାଜ କାଁ ଭୁଲ କାମ କରିଥିଲେ?
ଆମେ ଦିନେ ଗାଈ ମାଂସ ଖାଇଥିଲୁ।
କାଣା?
ଗାଈ ମାଂସ ଖାଇଥିଲେ ଆମର ଗୌଡ଼ ସମାଜ।
ମା ଗୋ, ଏଇ ଯାଦବ ସମାଜ ମାନେ ଗୋମାଂସ ଖାଇଥିଲେ?
ହଁ।
ସେଟା କେନ୍ ଗୌଡ଼ ଭାଇ ଖାଇଥିଲେ ଯେ କହୁଛ?
ଆରେ ସାତଟା ଭାଇ ଆମେ ଜନ୍ମ ହେଇଛୁ ସତ୍, ହେଲେ କେନ୍ ଭାଇ ଖାଇଛେ ତୁଇ ଜାନି ନି ପାରୁ ସେଟା।
କେନ୍ ଭାଇ ଖାଇଥିଲେ?
ଆରେ ସାତଟା ଭାଇ ଯେତେବେଳେ ଜନ୍ମ ନେଇଗଲୁ, ଦିନେ ଗାଏ ଚରେଇ ଗଲୁ ଯେ ଆମର ଭାଇ ଗୋଟେ ଗଲା ଗାଏ ଚରେଇ ଗଲା, ମାନେ ଗାଏ ଗୋଟେ ପ୍ରସବ କଲା ଗୋଟେ ଛୁଆ।
ସେ ଜଙ୍ଗଲରେ ପ୍ରସବ କରିଦେଲା ଯେ କାଁ ହେଲା?
ଛୁଆକେ ବାନ୍ଧି ଦେଲା। ଗୌଡ଼ ବୋଇଲା ଯେ ମୁଇଁ ଏଇଟାକେ ଦେଖମି ବୋଲେ ମୋର ଏଇଟା ଗାଏ ଭୁକା ମରିଯିବେ, ଇ ବାକି ଗାଏକେ ମୁଇଁ ଦେଖମି କି ଇଟାକେ ଦେଖମି ବୋଇଲେ।
ହଁ।
ଆର୍ ଗାଏକେ ବାନ୍ଧି ଦେଲା।
ଆରୁ?
ଆରୁ ଯେତେ ଗାଏକେ ଚରାତେଲ ନଉଛେ, ସେଦିନ ବୋଲବାରଟା ଦାଁପୁଡ଼ି ହେଇଛେ।
ସେ ଆମର ଭାଇଙ୍କର ମଧ୍ୟ ଦୁଃଖ ଜିନିଷ ଭଗବାନ ତାଙ୍କୁ ସୁଖୀ ରଖିଥିଲେ ଭଗବାନ। ଆଇପରି ଜଗତ ଜନନୀ ବଜାନା ବେଣୁ ବ୍ରଜ ସାରାରେ ମୁରଲୀ ଧରା, ମୁରଲୀ ଧରା, ବଜାନା ବେଣୁ ବ୍ରଜ ସାରାରେ ମୁରଲୀ ଧରା, ମୁରଲୀ ଧରା। ଶୁଣିନ ମୁରଲୀ ମଧ୍ୟ କହ ଯେ କେନ୍ ଗୌଡ଼ ସମାଜ ଭାଇମାନେ ମଧ୍ୟ ଗୋମାଂସ ଖାଇଥିଲେ।
ଆରେ ଶୁଣ, ସେଥିଲାଗି ମୁଇଁ ଲାଇନ୍ ଉପରେ ଯାଉଥିଲି, ବୁଝିଲୁ କି ନି? ତମେ ଯେତେବେଳେ ଅନିରୁଦ୍ଧଙ୍କର ଗର୍ଭରୁ ଔରସରୁ
ଆଜ୍ଞା, ହେବା ଯେ ହେବା।
ଯିବା ଆଜ୍ଞା।
ଟିକେ ଝଲକ ଦେଇ ଯାଉଥିଲା ଏଟା ହେଲା।
ପଇସା ଦଉଥିଲେ କି ନି? ପଇସା ଦଉଥିଲେ କି ନି ବାବା? ହେଥିଲାଗି।
ପଇସା ବଡ଼ ଜିନିଷ ନୁହେଁ।
ଠିକ ଅଛି ବାବା।
ଆପଣ ସ୍ନେହ ମମତାଟା ବଡ଼ ଜିନିଷ। ଆପଣ ବାଟେ ଯାଉଥିଲେ, ଗୋଟିଆ କାଇଁ ଯିବେ?
ନାଇଁ, ସେ ପଇସା ମାରୁଥିଲେ କି ନି ବାବା, ହେଥିଲାଗି।
ଏ ପଇସା ମାରିଦେଲେ ବି ତୁଇ ବି ଜାନବାର କଥା, ବୁଝିଲୁ କି ନି? ହେ ପଇସା ପଛେ କାମ ଦେଇଥିତା।
ହଁ ଗୋ, ହେ ଆଜ୍ଞା, ଆମେ ତମକୁ ପଇସା ମାରୁଥିଲେ ଯେ ଗହଲି ହେଲା ଯେ ସେ ଭାଇ ଗୋଟେ ଗାନା କଲେ ଯେ କହି ଦେନି। ମୁଁ କାହା ଦୋଷୀ ହେଲେ କନି।
ହଁ, ଟିକେ ଟାଇମ୍ ଥିଲା ଆଜ୍ଞା କେ ଟାଇମ୍ ମାଗିଥିତୁ।
ବୋଲେ ଆଜ୍ଞା ମାନଙ୍କର କଥା କହ।
ଆଜ୍ଞା ଆଜ୍ଞା, 5 ମିନିଟ୍ ଟିକେ ଟାଇମ୍ ଦିଅ ବୋଲିଥିତୁ ବୋଲେ ଆରାମସେ ଚଲି ଯାଇଥିତା। ଯେତେବେଳେ ଗୌଡ଼ ସମାଜ ଉଷାବତୀଙ୍କର ଗର୍ଭରୁ ଜନ୍ମ ନେଇଗଲେ, ସାତଟା ଭାଇ ଜନ୍ମ ହେଲେ।
ହଁ, ଆଚ୍ଛା,
ଗୋଟେ ଭାଇ ଆମର କାଣା ହେଇଥିଲା, ମୁଇଁ ପୁରା ଲାଇନରେ ଯାଉଥିଲି ସେତେବେଳେ। ଗୋଟେ ଭାଇ ଆମର ଗାଏ ଚରେଇ ଯାଇଛେ, ସେନ ଗାଏ ଚରନ ଚରନ ଗୋଟେ ଗାଏଟେ ପ୍ରସବ କଲା ଛୁଆଟେ।
ହଁ, ପ୍ରସବ କରିଥିଲା
ସେନ ଛୁଆକେ ବେନ୍ ଦେଲା ଆର୍ ଗାଏ ଚରାତେ ପଲାଲା।
ଯେ।
ସେନୁ କାଣା ହେଇଛେ,
ହଁ,
ଯେତେବେଳେ ଛୁଆକେ ବେନ୍ ଦେଇଛେ, ଇ ଦିନକେ ଦାଁ ପୁଡ଼ି ହେଇଛେ, ଦାଁ ପୁଡ଼ତେ ପୁଡ଼ତେ ହେଇଛେ। ବାକି ଆମର ଗୌଡ଼ ସମାଜ ଭାଇମାନେ କାଁ କରିଛନ୍?
କାଣା କରିଥିଲେ?
ଆଜ ଚାଲ ମିରିଗ ମାରି ଯିମା ବୋଇଲେ।
ମିରିକ ବେଲେ କାଣା?
ମିରିଗ ବୋଲନ୍ ହେତେବେଲେ ରେ ମୁର୍ଗ ବୋଲି ନିଜେ ଉଠେଇ
ବୋଲେ ମୁର୍ଗ ଉନି ବଜାନ।
ସତ୍ କଥା।
ମିରିଗ ମାରି ଚାଲ ଯିମା ବୋଇଲେ।
ହଁ,
ଗଲେ ଯେତେବେଳେ ଦାମୁର ଛୁଆ ତିଆର କରିକିରି ପୁଡ଼ିଛେ, ଇଟା ତ ମିରିଗ ଛୁଆ ପୁଡ଼ିଛେ ନଗା ବୋଇଲେ, ଦାମୁର ଛୁଆ ବୋଲି ନି ଚିହ୍ନି ଝାଡ଼ଲେ ସେନ
ଆରୁ ମା ମୁର୍ଗ ମାଂସ ବୋଲି ସେଇ ଗୋ ମାଂସ କେ ଖାଇଥିଲେ।
ଗୋ ମାଂସ କେ ଖାଇଥିଲେ।
ମା କେନ୍ତା କି ସେଟା ଯାଦବ ସମାଜ ଭାଇ ମାନେ ଜାଣିଥିଲେ ସେଟା।
ସେନୁ କରି ବଡ଼ ଭାଇ ତାକ ଗୌଡ଼ ମାନଙ୍କର ବଡ଼ ଭାଇ କିଏ ବଲ ପଚରା ଇହାଦେ ଯେ ଗୌଡ଼ ମାନଙ୍କର ବଡ଼ ଭାଇ ସେଟା ଖାଇଥିଲା।
ମା ଗୋ, ଗୌଡ଼ ମାନଙ୍କର ବଡ ଭାଇ କିଏ ଯେ?
ଅଲଗେଇ ଦେଇଛନ୍, ଜାତରୁ ତାହାକେ ଅଲଗେଇ ଦେଇଛନ୍,
ମା ଏଇ ଗୌଡ଼ ସମାଜରୁ ତାହାକୁ ଖେଦି ଦେଇଛନ୍ ବୋଲେ ଗୌଡ଼ ମାନଙ୍କର କେନ୍ ଭାଇକୁ ଖେଦିଛନ୍?
ଖେଦି ଦେଇଛନ୍। ଆରେ ଗୌଡ଼ ମାନେ ହେଥିର୍ ଲାଗି ମୁଇଁ କହେସି ନାକ କି ବାଘ ସେ ଲେଖ୍ସି ନାକ
ମା ଯାହାକେ ଅଲଗା ଦେଇଛନ୍
ଅଲଗେଇ ଦେଇଛନ୍, ସେ ନାଗ ଲେଖ୍ସି।
ସେଟା କିଏ ଗୋ?
I ଗୌଡ଼ ମାନଙ୍କର ଘୁଗିଆ
ତ ସେ ଦାନ ଛାକି ଯାସନ୍ ଯେ।
ଯେନ୍ ଦାନ ଛେକି ଆସି ଘୁଗିଆ, ହେଟା ତାଙ୍କର ବଡ଼ ଭାଇ।
ହଁ
ସେଥିର୍ ଲାଗି ତାର ଘରେ ମୋର୍ ବୁଆ 12ଟା ମାହାଜି ବିହା ହେଲା। ମୋର୍ କଥା ଶୁନ୍, ଯେ ଜମିନ ଭାଗ ମତେ ଦେବା କି ନି ଦିଏ?
ହଁ, କେନ୍ତା କି ନି ଦେବା?
ଯେତେଟା ମାହାଜି ବିହା ହେଲେ, ଯେତେଟା ପିଲା ହେଲେ ତ ଆମର ଜମିନ ଭାଗ ସମାନ ଅଛେ ନା। ସେଥିର୍ ଲାଗି ତାର ବାଡ଼ି ଗୋଟେ ଅଲଗା ଦେସନ୍ ଆର୍ ତିନିଟା ବାଡ଼ିକେ ପୂଜା କରସନ୍ ଗୌଡ଼ ମାନେ।
ଆର୍ ଖେଳିଲା ବେଲେ
ଆର୍ ଖେଳିଲା ବେଲେ ଚାରିଟା ବାଡ଼ି ଖେଲସନ୍, ବୁଝିଲୁ କି ନି?
ମା ସତେ?
ଏଇଟା ଗୌଡ଼ ସମାଜର ରୀତି, ବୁଝିଲୁ କି ନି? ସେଥିର୍ ଲାଗି ତାର ଭାଇ ଭାଗଟେ ବାଡ଼ି ଗୋଟେ ଥୁଇ ଦେସନ୍, ବୁଝିଲୁ କି ନି? ତାର ଜମିନ ଭାଗ ଅଛେ ନା ସେନ।
ହଁ ଅଛି।
ସେ ଗା ମାଂସ ଖାଇଲେ ଯେ କାଁ ହେଇଗଲା?
ଯେ କେନ୍ତା କରି ଜାଣିଲେ ସେଟା ଗୋ ମାଂସ ଖାଇଛି ବୋଲିକରି?
କେନ୍ତା କରି ଜାଣିଲେ? ବ୍ରହ୍ମାଣ୍ଡ ନିକେ ଇନକ୍ୱାରି କରିବା ଏତେ ଦୂର ତକ ଯିବୁ ବୋଲେ ଅଡୁଆଟା ଯେନ୍ ଭେର ପେଟ ଭିତରୁ ତାର ମାନେ ଗୋମାଂସ ବାହାରିଲା, ତାହାକେ ଅଲଗେ ଦିଆହେଲା।
ମୃଗ ବଲି ପରେ ପୋଡ଼େ ପୋଡ଼େ ଖାଇଦେଲେ ଗୋ। ସେଟା ବ୍ରହ୍ମା କରି ଚେକ୍ କରିଥିଲେ ଯେ ପରେ ଖାଲି ତାଙ୍କର ବଡ ଭାଇର ଗର୍ଭରେ ବାହାରିଥିଲା। ଏଇଟା ସତ କଥା।
ହଁ, ହେଇଥିବା।
ତାହେଲେ ତମେ ଗୋଷ୍ଠକୁ ଆଜି ଯିବ।
ଗୋଷ୍ଠକେ ଯିବାରଟା ପଛେ ପଚାରନ୍ତି ପ୍ରଭୁ ତୋର ପତିତାଇ, ପଚାରନ୍ତି ପ୍ରଭୁ ତୋର ପତିତାଇ, ଇ ରାଧା ଅଟନ୍ତି ସୁଜ୍ଞାନୀ ପଣ୍ଡିତାଇ।
ଆଚ୍ଛା,
ତୁଇ ତ ଏନ୍ତା କରି ମତେ ପ୍ରଶ୍ନ କରିନେଲୁ, ମୋର ମନ ଦୁଃଖ ନେଇ ସେ ମୁଇଁ ପାନେ ଦେଲେ କାଣା ହେବା ଭାଲ ଯେ?
ହଁ ଗୋ, ଆମେ ଭାଇ ବାହାରି ଯୁଗ ଲଗ୍ନି ଚିହ୍ନୁ ଯେ କେନ୍ ଚନ୍ଦ୍ରସେନା କି କାଣା ବୋଲି କେନ୍ କଥାରେ କହିଦେନୁ। ମା ଗୋ, ତମେ ବି ନି ଚିହ୍ନବାର ଯେ ମତେ ତମେ କେନ୍ତା କରବ ଗୋ?
ତମେ ବି କେନ୍ତା କରବ ଗୋ ବୋଲଛେ। ଖଟି ଆଇଲାନୁ, ତମେ ବି କେନ୍ତା କରବ ଗୋ ବୋଲଛେ। ହେଁ, ଘର ଦ୍ୱାର ନି ବନଉ। ପଚାରନ୍ତି ପ୍ରଭୁ ତୋର ପତିତା, ରାଧା ଅଟନ୍ତି ସୁଜ୍ଞାନୀ ପଣ୍ଡିତା, ତୁମେ କେମ୍ପାଇ କରିଛ ଅନୀତି କର୍ମ?
ଆଚ୍ଛା, ରାଧା କେନ ଅନୀତି କର୍ମ କଲେ?
ଗୋଟେ ଅନୀତି କାମଟେ କରିଛ।
କାଁ ଅନୀତି କାମ କଲେ?
ତମର ଗର୍ଭରେ ଗୋଟେ ସନ୍ତାନ ଥିଲା, ତମେ ହସ୍ପିଟାଲ ଯାଇଛ, ଟ୍ୟାବଲେଟ ଖାଇଛ, ସନ୍ତାନକେ ନଷ୍ଟ କରିଦେଇଛ।
କିଏ? ଆଚ୍ଛା, ନେହେଲା କଥା ଗୋ।
ଆଗ କେମ୍ପାଇ କରିଲ ଅନୀତି କର୍ମ? ତମ ଗର୍ଭ ଭାଙ୍ଗି କରିଅଛ ମତି ଭ୍ରମ ଗୋ, ତେଣୁ ଲାଗିଅଛି ପାପ। ଆଗ ବାଲ୍ୟ ହତ୍ୟା ଦୋଷ ତୁଇ କଲୁ ନାରୀ ବାଲ୍ୟ ହତ୍ୟା ଦୋଷ କଲ ନାରୀ
ମୁଇଁ ପରେ କେନ ଛୁଆ ମାରିଛେନ୍
ତମର ସେ ସୁତର ନାମ କିସ ନାରୀ ତୋର ସେ ପିଲାର ନାମ କିସ?
ଫିଟାଏ ଉତ୍ତର ଗୋ ନ କହି ପାରିଲେ ମଲୁ। ତୁହି ଯେବେ ରାଧା ଫିଟାଏ ଉତ୍ତର ଯେ ନ କହି ପାରିଲେ ମଲୁ।
ଆଚ୍ଛା
ତୋର ଗର୍ଭରୁ କେତେ ପୁତ୍ର ଜନ୍ମ ହେଲେ?
କେତେ ଛୁଆ ହେଲେ?
ଆଗ ତୋର ଗର୍ଭରୁ କେତେ ପୁତ୍ର ଜନ୍ମ ହେଲେ ଏହା କହେ ସଭାରୁ ରାଧିକା ଗୋ, ତୁଇ ନାଇଁ କହି ପାରିଲେ ଗଲୁ।
ମା ଗୋ, ଦେଖ, ମୁଇଁ ପରେ କେନ ଛୁଆ ଜନ୍ମ କରିଛେ ଯେ ଆଜି ସଭାରେ କହେମି।
କାଁ ହେଲା?
ତମର ଦାଦାକେ କହିଦେବ ମୋର ବହୁ ଛୁଆ ପୁତା ଜନ୍ମ କରିନି ବୋଲେ।
ଆଗ ମୋର ବହୁ ଛୁଆ ପୁତା ନାଇଁ ଜନ୍ମ କରିପାରେ ଗୋ।
ତୋର ବହୁ ଛୁଆ ପିଲା ଜନ୍ମ ନେଇ କରି?
ହଏ ହଏ।
ଠିକ ଅଛେ ବହେନ।
ହଁ।
ଆଗ ଯଦି ପୁତ୍ର ଜନ୍ମ କରି ନାହିଁ ରାଧା, ତୁଇ ଅପୁତ୍ରିକ ହେଲୁ ପୁତ୍ର ଦ୍ରୋହୀ।
ଅପୁତ୍ରିକ ପୁତ୍ର ଦ୍ରୋହୀ ବୋଲେ କେନା
ଯଦି ସ୍ତ୍ରୀ ପୁରୁଷ ହେଇକରି ଅଛ, ତତେ ଆସକ ଯଦି ପିଲା ଛୁଆ ନି ହେବାର, ତୁଇ ଏକ ନମ୍ବର ବାନ୍ଧେନ୍, ତୋର ମୁହଁ ଦେଖବାରଟା ଠିକ ନିସେ।
ବୋଲେ
ଏନ୍ତା ବାନ୍ଧେନ୍ ଆଜି ପ୍ରଭାତ ଟାଇମରୁ ତମେ ଠକେଇ ଦିଅ ଯିଏ ବି ଯାହାକେ ସିରା ଝାଡ଼ା ଲାଗୁଛେ, ଗୁଟେ ବିଡ଼ି ପିକରି ଯିଏ ଝାଡ଼ା ଯାସି, ସେଦିନ ତିନିଟା ବିଡ଼ି ପି ଦେଖ ଝାଡ଼ା ନାଇଁ ଲାଗେ।
ଏନ୍ତା କେ?
ବାବୁ ହେଦିନ ପଠେଇଥିଲି, କ୍ଲିୟର ନେଇ ଗଲା ବୋ।
ହେଲା
ଯେନ୍ ଠିଆ ହେବ ତ 12 ମାଟ ସୁଧ। ତୁଇ ଯେନ୍ ଘାଟେ ଗାଧବୁ, ପାଣିକେ କେତେ ମିନିଟ୍ ତକ ପାତକ ଲାଗ୍ସି ଜାଣିଛୁ?
କେତେ ମିନିଟ୍
ମୋର ଭଳିଆ ଲୋକ 13 ମିନିଟ୍ ତକ ପାଣିକେ ନି ସମୟ।
ନାଇଁ ସେ ଗୋ, ଏଇ ଗାଁର ଆଜ୍ଞା ଜ୍ଞାନୀ ଆଜ୍ଞା ମାନେ ଜାଣିଥିବେ ଯେ ପ୍ରକୃତିରେ ରାଧା ଛୁଆ ଜନ୍ମ କରିଥିଲେ। ମୁଇଁ ତମକୁ କେନ୍ତା କରବେ କଣ ବୋଲୁଥିଲି।
କେନ୍ତା କରବେ ବୋଲଛୁ ମତେ? ମୁଇଁ କେନ୍ତା କରସି ତୁଇ ନି ଜାନବାର୍ ତେ।
କାଣା
ଦିନେ ଖଟ ଗୁଟେ ଆନବୁ ଆର୍ ନ ପକେଇଦେବୁ ଆର୍ ସଗ ବୋଲବୁ ଆର୍ କେନ୍ତା କରସି ଅଭିଯେ ଦେଖବୁ। ଆଗ ଯଦି ପୁତ୍ର ଜନ୍ମ କରିଅ, ଇହାଦେ ବାନ୍ଧେ ବୋଲାକେ ମୁଇଁ ଛୁଆ ଜନ୍ମ କରିଛେ ବୋଲଛେ। ଯଦି ପୁତ୍ର ଜନ୍ମ କରିଅଛୁ ତୁଇ ଗୋ ଦୁଚାରି ନାରୀ ବୋଲାଇ।
ରାଧା କାହିଁକି ଦୁ ଚାରି ନାରୀ ହେଲେ?
କାଁ ଥିଲା କି ଦୁଚାରି ହେଲୁ?
ହଏ
ମତେ ଇହାଦେ କହୁଥିଲୁ ତୁଇ ନପୁଂସକଟା ରଙ୍ଗଟା ବୋଲୁଥିଲୁ। ମୁଇଁ ଚନ୍ଦ୍ରସେନା ନପୁଂସକ ଯେଣୁ ଗୋ ଏ କଥା ବଡ଼ ବିଷମ। ମୁଇଁ ତ ମାହାଜି ନିଶକେ ମନୁଷ ନିଶେ, କେନ୍ ଆଡ଼ୁ ଭୂତି ଦୁଃଖ କଲୁ ବୋଲଛେ ମୁଇଁ। ମୁହିଁ ଚନ୍ଦ୍ରସେନା ନପୁଂସକ ଯେଣୁ ଗୋ ଏ କଥା ବଡ଼ ବିଷମ। ବଡ଼ ସନ୍ଧି କଥା ପଚାରିଛି ତତେ, କେଉଁ ପୁରାଣେ ପ୍ରମାଣ ପ୍ରାଣଧନ, ତୁଇ ପୁରାଣ ଦେବୁ ପ୍ରମାଣ। ଆରେ ଶୁନ, ଏନ୍ତା ଗୋଟେ କଥା ହେ, ମୁଇଁ 3 ବର୍ଷ ହେଲାନ ଏନ୍ତା ଗୋଟେ ପ୍ରଶ୍ନ ବିପିନ ଜାଲ ଗାତା ବୋଲେ ମତେ ଭାରି ଖୁସି ଲାଗତା। ବିପିନ ଜାଲ ଯାଇଛେ ଯେ ହାଇଦ୍ରାବାଦ, ହାଇଦ୍ରାବାଦ କେ ଯାଇକରି ଦଣ୍ଡ ମହର୍ଷି ବାକି ମୁଇଁ 3 ବର୍ଷର ମୁଇଁ ମହର୍ଷି ପଦ ପାଇଲି ନ ଯେ କାଲଟା ଯାଇକରି ବିପିନ ଜାଲ ହାଇଦ୍ରାବାଦରୁ ମହର୍ଷି ପଦ ଧରିକିରି ଯାଉଛେ ବିପିନ ଜାଲ।
ମା, ତମେ ମହର୍ଷି ପଦ ପାଇଛ
ଏନ୍ତା ଏନ୍ତା ଗୋଟେ ପ୍ରଶ୍ନ କହିବୁ ବିପିନ ଜାଲ ପାଖେ।
ଢୁଲିଆ ପିଲା, ସେମାନେ ମହର୍ଷି ପଦ ପାଇଛନ୍ ପରେ। ଆରେ ଶୁଣ ହେ ନାଗର, ତମ ପ୍ରଶ୍ନର ଉତ୍ତର ତୋରାଗେ ଦେଉଛି କହି। କୃଷ୍ଣଙ୍କର ସୁଜଡ଼ିଆ କୁମାର, ମୁଁ ତ କୃଷ୍ଣଙ୍କର ସୁଜଡ଼ିଆ କୁମାର ଜନ୍ମ କରିଥିଲି ମୁହିଁ ନାଗର, ଜନ୍ମ କରିଥିଲି ମୁହିଁ। ଆଗ ଦିନେ ମାଧବୀ ସେ ଲତା ବନରେ, ଏମ ଦିନେ ମାଧବୀ ସେ ଲତା ବନରେ, ଏ ବହେନା ମୋର ମିଲନ କାଳରେ, ଆରେ ଜଡ଼ିଆ କୁମାର ମୁଇଁ ଜନ୍ମ କରିଥିଲି। ସାଇ କୃଷ୍ଣଙ୍କର ଅଂଶରେ ନାଗର, ତାଙ୍କୁ ଧଇଲି କୋଳରେ। ଆଗ ସେ ସୂତ୍ର ନାମ ପ୍ରବୀଣ ପ୍ରବର, ଗୁଟେ ଛନା ପ୍ରବୀଣ, ଗୁଟେ ଛନା ପ୍ରବର। ଆରେ ସେ ସୂତ୍ର ନାମ ପ୍ରବୀଣ ପ୍ରବର, ମତେ ଶ୍ରୀକୃଷ୍ଣ ତ ଦେଇଥିଲେ। ଆରେ ପ୍ରକୃତି ଗୁଣରେ ତାଙ୍କୁ ସୁହାରିଣ ନେ ସେ, ଆରେ ପ୍ରକୃତି ଗୁଣରେ ତାଙ୍କୁ ସୁହାରିଣ।
ବୋଲେ ସ୍ୱାଲି ଆନଲ।
ଏ କଥାକୁ ଭୁଲି ଗଲେ ସାଧୁ ଜନେ, ଏ କଥାକୁ ଭୁଲି ଗଲେ। ଆଗ ଦିନେ ପାବଛ ବାରି କରିବାରୁ ମତେ ଦୁଚାରୁଣି କରିଲେ ନାହିଁ ସେହି କପଟିଆ କାହ୍ନୁ। ଆରେ ଦିନେ ପାବଛ ବାରି କରିବାରୁ ମତେ ଦୁଚାରୁଣି କରିଲେ ନାହିଁ।
କପଟିଆ କାହ୍ନୁ କପଟ ରଚିଲେ, ଦିନେ କପଟିଆ କାହ୍ନୁ କପଟ ରଚିଲେ, ତମେ ରାମନନ୍ଦୀ ଦେଖ ଯାଇ ଚନ୍ଦ୍ରସେନା ହୀନ ଭଗବାନ କହି ଗୋ। କଷ୍ଟକୁ ଯିବ।
ହଁ, ଶୁଣ ଗୋଟେ କଥା, ଆଗ ବିଧିର ବିଧାନ ନୁହଁ ଆନ।
ସତ୍ୟ। ଆରେ ବିଧିର ବିଧାନ ନୁହଇ ଆନ।
ବିଧିର ବିଧାନ ନୁହଁ ଆନ।
ଆଜ୍ଞା, ବିଧିର ବିଧାନ ନୁହଇ ଆନ।
ସୀତା ହରଣ ରାବଣ ମରଣ।
ସୀତା ହରଣ ରାବଣ ମରଣ।
ଅଗ୍ନି ପରୀକ୍ଷା ସମୁଦ୍ର କୁଲେଣ।
ଅଗ୍ନି ପରୀକ୍ଷା ସମୁଦ୍ର କୁଲେଣ।
ଅଗ୍ନି ପରୀକ୍ଷା ସମୁଦ୍ର କୁଲେଣ।
ଅଗ୍ନି ପରୀକ୍ଷା ସମୁଦ୍ର କୁଲେଣ।
ସୁବୁଦ୍ଧି ଚିନ୍ତା କଲା ହନୁମାନ ଗୋ, ତା ଜାଣିଲେ ଶ୍ରୀରାମ ବୋଇଲେ କାମନା ନହିବ ପୂର୍ଣ୍ଣ ହନୁମାନ, ହନୁମାନ ସୀତା ରାଧିକା ହୋଇବେ ପୁଣ ହନୁମାନ।
ତମେ ବଡ଼େ ବଡ଼େ ଅଲଗା ଅଲଗା ପଚାରିଲେ, ଏଟା ଧର ଜିନିଷଟେ କହିବୁ ଯେ ରାଧା କୃଷ୍ଣ ତ ସଂସାର ଶ୍ରେଷ୍ଠ, ରାଧା କୃଷ୍ଣ ସଂସାର ଶ୍ରେଷ୍ଠ, କିନ୍ତୁ କଲି ଯୁଗେ ଆମେ ପିଲାମାନେ କାହେଲେ ରାଧା କୃଷ୍ଣ ନାଁ ଧରିକିରି ଗୋଚର୍ମ ଛେଦରେ ଏତେ ଗୀତ ବାଦ୍ୟ ଥିଲା, ଏତେ ଗୀତ ବାଦ୍ୟ ଥିଲା, ଗୋଚର୍ମ ଛେଦନରେ ଢୁଲିଆ ବଜାଲା ଯେ ଆମେ ନାଚି ଆଲୁ ବୋଲେ ସେ ଢୁଲିଆଟାକ କିଏ, ତାର କେନ୍ ଗନ୍ଧର୍ବ, ତାର ମାତା ପିତା ନାଁ ଟିକେ କହିବୁ।
ଢୁଲିଆ ପିଲା ସେ ଆଗେ ବড় ସୁନ୍ଦର କଥା ପଚାରି ଗଲେ ଯେ ଢୁଲିଆ କିଏ ଆର୍ କାହିଁକି ବାଦ୍ୟ ବଜେଇଥିଲେ, ତାଙ୍କର ମା ବାପା କିଏ ଯଦି ଟିକେ କହିବ ବୁଝ।
ନା ଟିକେ କହ ଖାଲି, ଆଉ କିଛି ନାହିଁ।
ଆଜ୍ଞାଙ୍କର ବହୁତ ଧନ୍ୟବାଦ। ଢୁଲିଆ ପିଲା, ସେ ଆଜ୍ଞାଙ୍କର ଆଶୀର୍ବାଦ ଆମର ମସ୍ତକ ଲାଗି ଦେଖବା।
ହରିବୋଲ।
ଏହିପରି ଆମର କଳା ଉନ୍ନତି ହଳ ଦେଖବା।
ହରିବୋଲ।
ବୋଲେ କିଏ ତାର ମାତା ପିତା ଥିଲେ ବୋଲଛନ୍। ଢୁଲିଆ ପିଲା, ତାହେଲେ କହମା, ସେ ଆଜ୍ଞାଙ୍କର କଥା ବି କହମା, ଯାହା ଜାନ୍ମା କହମା।
ଆରାମ ସେ ଟିକେ ହରବର ନେଇ ହେବ।
ଆଜ୍ଞା, ଆଉ ଗୋଟେ ଆଜ୍ଞାଙ୍କର ପ୍ରଶ୍ନ ବି ରହିଗଲା, ଦୁଇଟା ପ୍ରଶ୍ନ ରହିଯାଇଛି।
ସିନ୍ଦୁର ଜନ୍ମ ରହିଗଲା।
ସବୁ କହମା ଆଜ୍ଞା, ଆମକୁ ସକାଳ କୁଆ ତକ ରଖମା ତ କହମା ଆସିବ ଯେ ଢୋଲ କିଏ ବଜେଇଥିଲେ ପାରେ ବନ୍ଧୁ ମାନେ, କିନ୍ତୁ ସତ୍ୟ ଯୁଗର କଥା କହୁଛେ।
ଯାହା ଗୁରୁ ଦେଇଥିଲେ।
ଯେ ଢୁଲିଆ କିଏ, ତାମାନେ ଢୋଲ କିଏ ବଜେଇଥିଲେ ପହଲା ସତ୍ୟ ଯୁଗରେ କିଏ ବଜେଇଥିଲେ?
କିଏ ବସିଲେ?
ତାହେଲେ ସତ୍ୟ ଯୁଗରେ ପହଲା ଚନ୍ଦ୍ର ହିଁ ଢୋଲ ବଜେଇଥିଲେ। ଚନ୍ଦ୍ର ଢୋଲ ବଜେଇଥିଲେ ଯେତେବେଳେ ଦିନେ ନର୍ତ୍ତକୀ ହେଇକରି ତାଙ୍କର
ହଁ।
ଗୋଲକ ରାହାତ ଯେତେବେଳେ ହଉଥିଲା, ତ୍ରିପୁରା ଯେତେବେଳେ ରାଧାଜୀ କେ ତ୍ରିପୁରା ଥିଲେ, ସେ ଟାଇମରେ ଗୋଲକ ରାହାସ ହଉଥିଲା,
ହଁ ରୂପରେ ଥିଲେ, ସେତେବେଳେ ଚନ୍ଦ୍ର ମଧ୍ୟ ଢୋଲ ବଜେଇଥିଲେ।
ଢୋଲ ବଜଉଥିଲେ ବୋଲିକିରି ସେଥିର୍ ଲାଗି ଚନ୍ଦ୍ରକେ ଆଜକାଲ ଆମର ପୁଅ ବି ଦେଖୁ ହଁ ଯେ ଜନ ମାମୁ ଜୁହାର ଜନ ମାମୁ, ମା ବି ବୋଲଛେ, ଆମେ ବି ବୋଲଛୁ, ସବେ ବୋଲଛୁ, ସେଥିର୍ ଲାଗି ସବେ ଢୁଲିଆକେ ମାମୁ ବୋଲା ହେସି।
ସବେ କହୁଛୁ। ଆର୍ ଜଣେ ବି ହେଇଥିଲେ ଆଜ୍ଞା ଆଗ। ଓହୋ, ଠିକ ଅଛି, 5 ମିନିଟ୍ ଟିକେ ଟାଇମ୍ ଦିଅ।
ର ଟିକେ ଟିକେ ର, ତୁଇ ହରବର ମୁଇଁ ୟାଦ କରିଦଉଛେ। ଆରେ
ଧୀରେ ଧୀରେ।
ରାଧା ମୋର ଗଲାର ମାଲା, ଏ ପଚାରୁଛି ପ୍ରଶ୍ନ ଏକ କହିଦେବୁ ଭଲାରେ, କହ ମୋ ନବ ଛଇଲା। ପଚାରୁଛି ପ୍ରଶ୍ନ ଏକ କହିଦେବୁ ଭଲା କେ, କହ ମୋ ନବ ଛଇଲା ମୋ ଧନ। ଆଗ ତୋର କପାଲର ସିନ୍ଦୁର ଟୀକା, ଆଖିରେ କଜଲ ରେଖା, ମୋର ଧନରେ କିଏ ଦେଲା ଗୋ ରାଧିକା? ଏ କପାଲର ସିନ୍ଦୁର ଟୀକା, ଆଖିରେ କଜଲ ରେଖା, ମୋର ଧନରେ କିଏ ଦେଲା ଗୋ ରାଧିକା? ପିନ୍ଧିଅଛୁ କାଁ ଶାଢ଼ୀ, ପଡ଼ିଅଛେ ଗୋ କାଁ ଧଡ଼ି, ମୋର ଧନରେ ଏ କଥା କହିଦେ ଫେଡ଼ି। ତୋର ପଣତେ କିଏ ଅଛେ କିଏ ଦେଇଥିଲା, ତୋର ପଣତେ କିଏ ଅଛେ କିଏ ଦେଇଥିଲା ରେ, କହ ମୋ ନବ ଛଇଲା, ମୋ ଧନରେ କହ ମୋ ନବ ଛଇଲା। ଆଗ ଗୁଡ଼େ ପିନ୍ଧି ଅଛୁ ଚାପ,
ଆଗ ଜହନି ପଚର ସିଆଡ଼େ କଳାକାର ମାନେ ମଧ୍ୟ ଦୁଇଟା ରହିଗଲେ ନୁହଁ।
ହଁ, ହେନ୍ତା ଲାଗେ ଟିକେ ଟିକେ। ହଁ, ଏତେରେ ତୁଇ ଚଲେ ଦେ ହେନ୍ତା।
ଆଗ ସବୁ ବନ୍ଧୁ ମାନେ କହୁଛନ୍, ଦେଖୁଛ କି ନି, ଯେ ସେମାନେ କହୁଛନ୍ ଯେ ତାଙ୍କର ବାପା କିଏ ଥିଲେ ବୋଲୁଥିଲେ, ତାହେଲେ ଗଙ୍ଗା ଦେବୀ ତାଙ୍କର ମା ଥିଲେ ଆର୍ ବରୁଣ ତାଙ୍କର ବାପା ଥିଲେ। ସେଇ ବାଦ୍ୟକାରର ବାପା ହଉଛେ ବରୁଣ ଆର୍ ତାଙ୍କର ମା ହଉଛେ ଗଙ୍ଗା ଦେବୀ। ତାଙ୍କର ଗର୍ଭରୁ ଚନ୍ଦ୍ର ଜନ୍ମ ହେଇଥିଲା ଆଜ୍ଞା, ସମୁଦ୍ର ଭୂଷରୁ ଜନ୍ମ ଏକା ହେଇଥିଲା। ଧୁଲିଆ ପିଲା ଗୋ, ଆଗ ମତେ ନ ଜାନରେ କୟଳ ଗୋ ଦେଲେ ଅମିକା। ମତେ ଗଙ୍ଗା ଦେବୀ ଦେଲେ ସିନ୍ଦୁର ଟୀକା। ଆରେ ସତ୍ୟ ପଦ ପେଇ ନାରୀ ମେନା ସିନ୍ଦୁର ଟୀକା। ଆଗ ଆବରଣ କରିଥିଲି ମୁଇଁ ଅମଲାନ ଶାଢୀ, ଆରେ ମସ୍ତକ ପଡ଼ିଥିଲା ଗୋ ମୋ ଶାଢୀର ଯେ ଧଡ଼ି। ଏ ମୋ କୃଷ୍ଣ ବଳରାମ ତୁଇ ମୋ ଶାଢୀର ପଣତ। ଆରେ ବୌଦ୍ଧ ଅବତାର କମ ବିପରୀତ, ଆରେ ବୌଦ୍ଧ ଅବତାର କମ ବିପରୀତ। ଦଶ ବର୍ଣ୍ଣ ହୋଇଥିଲା ଶାଢୀର ଯେ ସୂତା। ମୋ ରଙ୍ଗ ଦିଶଇ ସଭିତା ଚନ୍ଦ୍ରସେନା, ଅଙ୍ଗ ଦିଶଇ ସଭିତା। ପିଲା ସେ ଚନ୍ଦ୍ରସେନା ପଚାରୁଥିଲେ ଚାପ ଜନ୍ମ ଘୁଙ୍ଗୁର କେନ ଜନ୍ମ ହେଇଥିଲା ଜାଣିଛୁ ଗୋ? ଆଗ ଏକ ଦିନ ଶିବ ପାର୍ବତୀ ପୁଣ ଆଗ ରତି ରସ ଦୁହେଁ ମାତିଲେ ଜାଣ ଦ୍ୱାର ଯୁଗି ଥିଲା ଗୋ ବୃଷଭ ପୁଣ। ଦିନ ବତାସ ମାରି ଆସିଲା ଶିବ ବାଘ ଛାଳ ଉଡ଼ାଇ ଆଣିଲ। ସେ ବୃଷଭ ପିଠି ଢାଙ୍କିଲା ଚନ୍ଦ୍ରସେନା, ବୃଷଭ ପିଠି ଢାଙ୍କିଲା। ଯେତେବେଳେ ବୃଷଭଙ୍କର ପାଖରେ ବାଘଛାଲ ପଡ଼ିଯାଇଛି, ଆରେ ଡର ବୃଷଭ ଯେ ପଲାଇ ଗଲା। ଶିବ ପାର୍ବତୀ ଯହିଁ ତହିଁ ମିଳିଲା। ଆରେ ଶିବ ପାର୍ବତୀ ଦେଖି ଉଠି ତତ୍ପର। ଆଗ ରଜ ଖସିଗଲା ପାର୍ବତୀଙ୍କର, ସେ ବାଘ ଛାଲରେ ପଡ଼ିଲା। ଢଳ ଢଳ ହୋଇ ପୀତବର୍ଣ୍ଣ ପ୍ରାୟ ପିତଳ ନାମ ପାଇଲା ସାଧୁ ଜନେ, ପିତଳ ନାମ ପାଇଲା। ଆରେ ଦିନେ ବିଶ୍ୱକର୍ମାକୁ ଡାକି ମହାସର, ଏମା ବିଶ୍ୱକର୍ମାକୁ ଡାକି ମହାସର ଘଣ୍ଟି ଏକତାକୁ କଲେ ତିଆର। ଆରେ ବୃଷଭ ଗଳାରେ ବାନ୍ଧିଲେ ନାଇଁ, କିଛି ଦିନ ଠାରେ ରହିଲା ତହିଁ ଗୋ ରଘୁରାଜ ସେନୁ ନେଲେ। ଆରେ ରଘୁରାଜ ଠାରୁ ପରଶୁରାମ ନାଇଁ ପିନ୍ଧି ରତ୍ନ ସାଜିଲା ସାଧୁ ଜନେ, ଦାନୁ ଘଣ୍ଟି ନାମ ଦେଲେ। ଆରେ ପରଶୁରାମ ଠାରୁ ନେଲେ ଦ୍ରୋଣ, ଦ୍ରୋଣ ଠାରୁ ପାଇଥିଲା ଶ୍ରୀକୃଷ୍ଣ। କଂସାରୀ ଘରକୁ ଦେଇଛି ନନ୍ଦ ନନ୍ଦନ। ଆଗ କଂସାରୀ ଘରରୁ ମୁଇଁ ଆଣି କରି ପିନ୍ଧି ନାଚୁଛି ସଭାର ସୁଜ୍ଞନର, ମତେ ଦେଖୁଛନ୍ତି ନାରୀ ନର। ଆରେ ଯଦି ତମର ମନେ ବିଶ୍ୱାସ ନାହିଁ, ଯଦି ତମର ମନେ ବିଶ୍ୱାସ ନାହିଁ, ଗୋପାଳ ଗାଳ ଦେଖିବ ଯାଇ। ଆରେ ଗୋପାଳ ଗାଳ ଦେଖିବ ଯାଇ, 9 ପୃଷ୍ଠାରେ ଲେଖା ହୋଇଛି। ଆରେ ଜୟ ଦେବତାଙ୍କୁ ଗୀତା ଲେଖିଛି ଗୋ ନପଡ଼ା ତାଙ୍କର ଗ୍ରାମ। ଆରେ ଛୋଟ ଛୋଟ ଗୀତା କରନ୍ତି ଗଣିତା, ଗୁରୁକୁ ନମସ୍କାର ଚନ୍ଦ୍ରସେନା, ଅନ୍ୟ ନାହିଁ ପ୍ରତିକାର। ପଦ୍ମମୁଖୀ ରାଧା ବଇଲେ।
ଦେଲେ। ଆଗ ଯାଅ ପ୍ରାଣନାଥ ବୋଲି ବଇଲେ ଖାନ୍ଦାରେ ବୁହାଇ। ଆଗ ତମେ ନିଶି ଶେଷରେ ଆସିବ ଅତି ଭଲେ ନିନି ଦାଦା ନିନି ଦାଦା ଗୋ, ମୁଇଁ ତ ରହିଥିମି ଉଜାଗର ନିନି ଦାଦା।
ନନି, ତୋର ବୋହୂକେ ପାଇଲୁ ବୁହେ? ମୁଇଁ ଯାଉଛେଁ ହେଁ, ଗଲା ବେଲେ ମୋର ଗୁରୁ ନାଁ ଗୁଟେ ଖାଲି ଶୁଣିଥ।
କାହା ନା କହବ?
ଆ ଶୁଣ ସୁଜ୍ଞଜନ ଦେଇଣ ମନ, ଏବେ କହିବି ମୋର ଗୁରୁଙ୍କର ନାମ।
କହିଦିଅ, କହିଦିଅ, କହିଦିଅ।
ଉଷ ବଢିଆ ଯେ ଗୁରୁ ମୋହର।
କିଏ?
ଆଗୋ ଉଷ ବଢିଆ ଯେ ଗୁରୁ ମୋହର।
କୁହ, ତମର ଗୁରୁ ନା ଉଷ?
ଆର୍ ତାର ଭାଇ ନା କଷା।
ମାଘୋ।
ଉଷ କଷା ବୋଲି ମାନେ ଯୁଡେ ଭାଇ।
ଉଷ କଷା ବୋଲି ଦୁଇଟା ଭାଇ ଯିଏ, ତମର ଗୁରୁ ଘରେ ଉଷ କଷା ଦୁଇ ଭାଇ କାଁଥି ଲାଗସନ୍?
ଉଷକେ କାଁଥି ଲାଗ୍ସିନି ବୋଲବୁ? ଉଷ ତୋର ମୁଡ ଦୁଖାତି ଲାଗବା, ତୋର କାନ ଦୁଖାତି ଲାଗବା, ତୋର ଆଁଖ ଦୁଖାତି ଲାଗବା, ତୋର ବ୍ୟାଙ୍କ ଦୁଖାତି ଲାଗବା, ତୋର ମାସକେ ମାସ ପେଟ ନି ଦୁଖାସି, ହେତି ବି ମୋର ଗୁରୁ ଲାଗବା।
ଆଗ ହେ ତମର ଗୁରୁ ଉଷ ଭାଲି ପେଟ ଦୁଖାତି, ମୁଡ ଦୁଖାତି, କାନ ଦୁଖାତି, ଦାନ୍ତ ଦୁଖାତି ଲାଗଲା। ଆର୍ ହେ କଷା କାଁଥି ଲାଗସି?
କଷା?
ହଏ।
ଯଦି ନନୀକେ ଚୁନ୍ନା ହେଇଛେ, କଷା ଟିକେ ଧରେଇ ଦେ ବୋଲବୁ, ଗାକେ ସର୍ଟ କରି ଘିଚି ନେବା, ଜାଣିଛୁ କି ନି?
ସତେ?
ଆରେ ଉଷ ବଢିଆ ଯେ ଗୁରୁ ମୋହର।
ଆରେ ଉଷ ବଢିଆ ଯେ ଗୁରୁ ତୁମର।
କିଛି ନ ଜାଣନ୍ତି ଅଜ୍ଞାନ ଛାର, ନ ଧର ଦୋଷ ତାଙ୍କ। ଦୋଷାନ୍ତେ ଦେ, ଚୈତ ମାସଟା ଦେ। ଆ ଥାନା ତାର ଦେଓଗାଁ ହୋ, ଜିଲ୍ଲା ବଲାଙ୍ଗୀର। ଥାନା ତାର ଦେଓଗାଁ ହୋ, ଜିଲ୍ଲା ବଲାଙ୍ଗୀର, ସତୀଘାଟେ। ଆ ଗୁରୁଙ୍କ ନାମ କଲେ ସମାପତ। ଏଣିକି ଶୁଣ ଗୋ ମୋର ଜାତକ। ଆହା, ଅଭିମନ୍ୟୁ ବୋଲି ନାମ ମୋହର।
ଅଭିମନ୍ୟୁ ବୋଲି ନାମ ତୁମର।
ଅଭିମନ୍ୟୁ ବୋଲି ନାମ ମୋହର।
ଅଭିମନ୍ୟୁ ବୋଲି ନାମ ତୁମ୍ଭର।
ଜାତିରେ ମୁଇଁ ଅଟେ ମେହେର, ସତୀଘାଟ ମୋର ଘର। ଥାନା ମୋର ଦେଓଗାଁ, ଜିଲ୍ଲା ବଲାଙ୍ଗୀର। ସୁଜନେ।
ସୁଜନେ।
ଆଜ୍ଞା, ଦୋଷ ଥିଲେ କ୍ଷମା କର ହେ। ହସ୍ତ ଧରି କେନ୍ଦୁ ବାଡ଼ି ଯେ ମୁଖେ ପାରଇ ଶିରୁଳି। ଚନ୍ଦ୍ରସେନା ବୀର ଯାଉଛି ଚଲି, ନାନୀ ମାନେ ଗୋ ମା ମାନେ ଯେ।
ଆଚ୍ଛା।
ତୁମେ ସର୍ବେ ଦେବ ହୁଲ ହୁଲି ଯାଉଛୁ।
ଖଣ୍ଡେ ଦୂରୁ ରାଧା ଦେଳ ବଟାଇ ଫେରି ଆସଇ, ଫେରି ଆସଇ, ଏ ରତ୍ନ ପଲଙ୍କରେ ଶୋଇ ଫେରି ଆସଇ। ରତ୍ନ ପଲଙ୍କରେ ଲାଗିଛି ହୀରା, ତଥି ପରେ ମତି ମାଣିକ ଝରା। ହସ୍ତରେ ବିଷମତି ତୁମ ଛେରା ଯୁବତୀ ହୀରା, ଯୁବତୀ ହୀରା, ଓହରେ ଲାଗି ରହିଛି ଦୁହୁରା ଯୁବତୀ ହୀରା। ଆଗ ସେଇ ଗୋପପୁରର କାହ୍ନୁର କଥା କହିଲେ ଖାନା ଅଛି। ଶ୍ୟାମ ନାଗର ହେ କାହ୍ନୁ ଏବେ ସହାଇବ